70।
ନା, 70,000।
ମୁଁ ଭାଇ, କେତେ ହବ ଫାଇନାଲ?
85 ଲାଷ୍ଟ। ଇଏ ଭାଇ ବୁଡ଼େଇ ଦେବେ ମୋତେ। 80, ହଁ, ଠିକ୍ ଅଛି, 80,000ରେ ଦିୱାଲି ପାଇଁ ଅଫରରେ ଯେକୌଣସି ଗାଡ଼ି ନେବେ, ଆପଣଙ୍କୁ ଗୋଟେ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ମିଳିବ।
11।
ତା ସହିତ 4 ଲକ୍ଷ ଏବଭର ଯେକୌଣସି ଗାଡ଼ି ନେବେ, ସ୍ମାର୍ଟ ୱାଚ୍ ସହିତ ଆପଣଙ୍କୁ 1 ଗ୍ରାମର ଗୋଲ୍ଡ କଏନ୍ ବି ପାଇବେ। ଯେହେତୁ ଆଗକୁ ଧନତେରସ ଅଛି, 1,85,000ରେ ଇନକ୍ଲୁଡ଼ିଂ RTO ସାଙ୍ଗରେ। ପୂଜା ଅଫର୍ ପାଇଁ ଭାଇଙ୍କ କଥା ରଖିକି କହୁଛନ୍ତି ସବୁ ଗାଡ଼ିରେ ବଢ଼େଇ ଦେଉଛ। ଫିକ୍ସ ପ୍ରାଇସ୍ 2,05,000ରେ 15 ଗାଡ଼ି, first owner, diesel model Ford Figo. ହଉ, ଭାଇଙ୍କ କଥା ରଖିକି 2,42,000। ମୋତେ ମାରି ସାରିଲେଣି ଏମିତି ଏତିକି ଗାଡ଼ିରେ, ଆଉ ବାକି ଅଛି ଆଗକୁ।
ଆରେ ଭାଇ, କ୍ୟାସ୍।
3 ଲକ୍ଷ ଟଙ୍କାରେ ଆପଣଙ୍କୁ ଗାଡ଼ି ଦେଇଦେବି, ସୁଇଫ୍ଟ ଡିଜାୟାର ଦେଇଦେବି, VDI model, ଗୋଟିଏ ସିଜନରେ ପଇସା ଉଠେଇବେ ସେମିତିଆ ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। କାର୍ ବଜାରରେ ଦିୱାଲି ଧମାକା ଅଫର୍ କ'ଣ ରହିବ, ତାଳ ଫୋଟକା ଫୁଟିବ, ରକେଟ୍ ଯିବ କି ଆମର ଚକ୍ରି ହେବ, କ'ଣ ହେବ, ସେ ବିଷୟରେ ରାଜେଶ ଭାଇ କହିବେ। ଆଉ ସବୁ ଡିଟେଲ୍ସ ବି ଜାଣିବା, ଗାଡ଼ି ରେଟ୍ କେତେ କ'ଣ କମିଛି ବଢ଼ିଛି ସବୁ ଜାଣିବା, ସେ ବିଷୟରେ ବି ରାଜେଶ ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯେମିତି ନ ଭୁଲନ୍ତୁ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଦିୱାଲି ଆଉ ଅଳ୍ପ ଦିନ ରହିଲା।
ଅଳ୍ପ ଦିନ ମାନେ 3-4 ଦିନ ତ ରହିଲା ଆଉ।
ଆଉ ଏଇ ଟାଇମ୍ରେ ବି ଦଶହରା ଦିୱାଲି ସବୁଠୁ ଅଧିକ ଗାଡ଼ି ସେଲ୍ ହୁଏ।
ସେଲ୍ ହୁଏ।
ଆପଣ ଏଠି ଚାହୁଁଛନ୍ତି ଅଧିକ ଗାଡ଼ି ସେଲ୍ ହେବା କଥା ନା ନୁହଁ?
ନିଶ୍ଚିନ୍ତ ଭାବରେ ଚାହିଁବି, କାହିଁକିନା ମୁଁ ଯେହେତୁ ହଁ, ନିଶ୍ଚିନ୍ତ ଭାବରେ ଦେବି କଷ୍ଟମରମାନଙ୍କୁ।
ମେନ୍ ହେଉଛି ରେଟ୍ ସେମିତି ଦେବାକୁ ପଡ଼ିବ।
ଯେମିତିକି କାର୍ ବଜାର ସମସ୍ତେ ଜାଣିଛନ୍ତି, କାର୍ ବଜାର ତାର ଖାସିୟତ ଅଛି ଯେ ଗାଡ଼ି ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଆଉ ଟପ୍ କଣ୍ଡିସନ୍ ଗାଡ଼ି ବି ଆପଣଙ୍କୁ କାର୍ ବଜାର ହିଁ ମିଳିବ ବେସିକାଲି।
ତାର ରିଜିନ୍ ହେଉଛି ତାଙ୍କ ପାଖରେ ନିଜର ୱାର୍କସପ୍ ବି ଅଛି।
ୱାର୍କସପ୍ ବି ଅଛି, ତ ସେଥିରେ ଆପଣ ବେନିଫିଟ୍ ପାଇବେ। ଆପଣ ଖାଲି ଗାଡ଼ି ନେବା ଠିକ୍ କଥା ନୁହଁ, ଗାଡ଼ି ନେଲା ପରେ ବି ଆଫ୍ଟର ସେଲ୍ ସର୍ଭିସ୍ ବି ଭଲ ପାଇବେ। ଗାଡ଼ି ଯେଉଁ ଗାଡ଼ିଟି ବି ଆପଣ ନେଇକି ଯିବେ ଚୁଜ୍ କରିକି, ସେ ଗାଡ଼ି ବି କଣ୍ଡିସନ୍ ଆପଣଙ୍କୁ ଯେତିକି ପଇସା ଦେବେ, ପଇସାର ଭ୍ୟାଲ୍ୟୁ ଫର୍ ମନି ସହିତ ପଇସା ଆପଣ ଉଠିଯିବ ଯେତିକି ଗାଡ଼ି ନେବେ।
କାର୍ ବଜାର ସ୍ପେଶାଲ କ'ଣ ରହିବ ଦିୱାଲି ପାଇଁକା ଖାସ କରିକି?
ଦିୱାଲି ପାଇଁକା ଅଫରରେ ଯଦି ଯିବା, ଅଫର୍ ଉପରେ କହିବାକୁ ଗଲେ ଯେମିତିକି ଆମର RTO ରହୁଥିଲା ଆଗରୁ, RTO ତ ରହିବ ସେମ୍ ଜିନିଷ, RTO free ରହିବ। ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଅଛି ଭଲ କଥା, ନଥିଲେ ସେଇଟା ବି ଆମେ ଫ୍ରି କରିକି ଦେବା। ତା ସହିତ ଯେଉଁ ବି କଷ୍ଟମର ଆମଠୁ ଗାଡ଼ି ନେବେ, ସେ ଗାଡ଼ି ଆପଣଙ୍କର ନେକ୍ସଟ 6 ମାସ ପର୍ଯ୍ୟନ୍ତ ଆମର ୱାର୍କସପ୍ ୱାରେଣ୍ଟି ଗୋଟେ ରହିବ। ସେଥିରେ 6 ମାସ ପର୍ଯ୍ୟନ୍ତ ଯାହା ବି କାମ ଆପଣ କରିବେ, ସେଥିରେ ଲେବର ଚାର୍ଜେସଟା ଆମ ତରଫରୁ ଫ୍ରି ହେବ। ପାର୍ଟସ୍ ଆପଣ କିଣିକି ଆଣନ୍ତୁ କିମ୍ବା ଆମଠୁ କିଣନ୍ତୁ, ସେଥିରେ କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଲେବର ଚାର୍ଜେସ୍ କାର୍ ବଜାର।
ତା ଟପ୍ ମେକାନିକ୍ ଅଛନ୍ତି ତ?
ପୁରା best best mechanic, denter, painter, mechanic, washing, ସବୁ ପ୍ରକାର ମେକାନିକ୍ ଆମ ପାଖରେ ଆଭେଲେବୁଲ୍ ଅଛନ୍ତି ଆଉ ଆମେ କରିକିନା ହିଁ ଦେଉଛୁ। ତା ସହିତ ଆଉ ଅଫରରେ ଦୁଇଟା ବେଷ୍ଟ ଅଫର୍ ରହିବ। ଏବେ କହିଦେବା ନା ଆଗକୁ ଗଲେ ଦେଖିବା?
ଆଗରୁ କହିବା ଆଉ
ଆଗକୁ କହିବା, ଆଉ ଦୁଇଟା ବି ବେଷ୍ଟ ବେଷ୍ଟ ଅଫର୍।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ବଜାର ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, ଆମର ବାଟଟା କହିଦେଉଛି।
ଲୋକେସନ୍ ଉପରେ କହିବାକୁ ଗଲେ ଆମର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ତ ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡ଼ିଓ ଛକ ମଝିରେ କିନା ଅଛି, ରୋଡ଼ ଉପରେ ଅଛି କାର୍ ବଜାର। କଳିଙ୍ଗ ଷ୍ଟୁଡ଼ିଓ ପଛ ପଟୁ ଆସିଲେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 500-700 ମିଟର ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର, ବଡ଼ ବଡ଼ ପତା ଫତା ଲାଗିଥିବ। ନ ଜାଣିପାରିଲେ ମୋତେ ନମ୍ବରରେ ଫୋନ୍ କରନ୍ତୁ, ଆମ ପିଲା ପାଖାପାଖି ଥିଲେ ପିକଅପ୍ ବି କରିଦେବେ।
ଅଲରେଡ଼ି ଆମର କହିଦେଇ ସବସ୍କ୍ରାଇବ୍ କରିବା ପାଇଁ। ୱାଗନର ସିଲଭର କଲର୍ର ଅଛି, ଏଇଟା VXI ଅଛି।
ଏଇଟା LXI ଅଛି।
ରେଟ୍ କେତେ ଅଛି?
ଏଇଟା ଅଛି ୱାଗେନରର LXI K series engine, new ମଡ଼େଲର ଗାଡ଼ି ଅଛି, ସ୍କ୍ରାଚଲେସ୍ ହେଇକି ଅଛି ଗାଡ଼ି ପୁରା। ଗାଡ଼ି ରେଡ଼ିମେଡ଼ କଣ୍ଡିସନରେ ପାଇବେ, single handed use, first owner ଗାଡ଼ି ପାଇବେ ସିଲଭର କଲର୍ରେ। ତ କେ ସିରିଜ୍ ଇଞ୍ଜିନ୍ ତ ମାର୍କେଟରେ ଡିମାଣ୍ଡ, ଯେଉଁଟାକି ୱାଗେନର ବେଷ୍ଟ ଡିମାଣ୍ଡ ଯେଉଁଟା ରହୁଛି କେ ସିରିଜ୍ ଇଞ୍ଜିନ୍। ତ ଏଇଟା କେ ସିରିଜ୍ ଇଞ୍ଜିନ୍ରେ ପାଇଯିବେ ଫାଷ୍ଟ ଓନରରେ ୱାଗେନର LXI model. 2,15,000 ତା ରେଟ୍ ଥିଲା, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା।
ଅଛି। ଚାଲିଥିଲା କେତେ?
ରନିଂ ହେଇଛି ଆପଣଙ୍କର 65 ଭଳିଆ ରନିଂ ହେଇଛି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣଙ୍କୁ ୱାଗେନରର 17-18, କମ୍ପାନୀ କ୍ଲେମ୍ କରୁଛି 21, ଆକ୍ଚୁଆଲି ଆସିବନି, 18 ଭଳିଆ ଧରନ୍ତୁ।
କେତେ ଅଛି? ଦୁଇ
15 ଅଛି, ତାପରେ ନେଗୋସିଏସନ୍ କରିଦେବା।
80 ହେବ?
କେତେ?
ଲକ୍ଷେ ଅଛି।
ଶୁଣନ୍ତୁ, ଲିପୁ ଭାଇଙ୍କର ଯେଉଁ ବି ଯେତିକିଟା ବି ଭିଡ଼ିଓ ମୁଁ ବି ଦେଖିଛି କି ଆପଣମାନେ ଦେଖିଥିବେ ସମସ୍ତେ, ତ ସେଥିରେ ସେ ସବୁ କଷ୍ଟମରଙ୍କୁ, ସବୁ ଡିଲରଙ୍କ ସହିତ ନେଗୋସିଏସନ୍ ପ୍ରାଇସ୍ କାହା ପାଇଁ କରୁଛନ୍ତି? ଆପଣମାନଙ୍କ ପାଇଁ କରୁଛନ୍ତି। ତା ମାନେ ନୁହେଁ ଯେ କିଛି ସ୍କ୍ରିପ୍ଟ ହେଇକି କଥା ହେଇକି ଆମେ ସେମିତି ନାହିଁ। ତାଙ୍କ ମନ ଇଚ୍ଛା ସେ ଯେମିତି ସୋରୁମ୍ ଯାହା ନେଗୋସିଏସନ୍ ପୁରା ଭିଡ଼ିଓରେ ଲାଇଭ୍।
ଆମର ଅନ୍ the ground ଯାହା ସେତେବେଳେ ଯେଉଁ ପ୍ରାଇସିଂଟା ଆଜ୍ଞା।
ବାକି ରହିଲା ଆଉ ସେ ଜାଣିଛନ୍ତି ମାର୍କେଟ ଭ୍ୟାଲୁ କ'ଣ, କେଉଁ ଗାଡ଼ିରେ କ'ଣ, ସେଇ ହିସାବରେ ସେମିତି
ଆଚ୍ଛା ନା, ମୁଁ ବି ଚେଷ୍ଟା କରେ ଯେଉଁଟା ଆମର କ୍ୟାସ୍ରେ ଯାଏ ସେଇ ଗାଡ଼ି ଉପରେ ବେଶୀ ଆମର ଫୋକସ୍ ରହିଥାଏ ଯେ କମ୍ ଯେଉଁଟା ଥାଏ କ୍ୟାସ୍ରେ ଯେଉଁଟା ଯାଏ।
ଟିକେ କମ୍ ପ୍ରାଇସ୍ କରିଦେଲେ ଲୋକ କ୍ୟାସ୍ରେ ପ୍ରିଫର କରିପାରିବେ,
ଆଉ ତାପରେ ଆପଣ ଚଲେଇ ସାରିଲା ପରେ ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ବାରମ୍ବାର କହୁଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, ଲାଇସେନ୍ସ ଦେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଫ୍ରି ରହିବ।
କେତେ ଭାଇ ହେବ? ଲକ୍ଷେ 80 ହେବ?
ତ ଏଥିରେ ଆପଣଙ୍କୁ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ ଲକ୍ଷେ 80 ନା ଲକ୍ଷେ 85ରେ କରିକି ଦେଇଦେବା।
85ରେ?
1,85,000ରେ, ଇନକ୍ଲୁଡ଼ିଂ RTO ସାଙ୍ଗରେ। ମୁଁ ଫିକ୍ସ ପ୍ରାଇସ୍ ଯେଉଁଟା କରୁଛି, ଦୟାକରି ତା ଉପରେ ଆଉ ନେଗୋସିଏସନ୍ କରନ୍ତୁନି। ତା ଉପରେ ମୋ ଉପରେ ନେଗୋସିଏସନ୍ ହେଲେ ମୁଁ
11ର LXI first owner.
LXI first owner ଗାଡ଼ି, ସିଙ୍ଗିଲ୍ ହ୍ୟାଣ୍ଡେଡ୍ ଗାଡ଼ି ରହିବ। ଗାଡ଼ି କଣ୍ଡିସନ୍ ବି ପୁରା ଜବରଦସ୍ତ ହେଇଥିବ।
ତା ପାଖରେ ଆମର ହୁଣ୍ଡାଇ i10 ଅଛି ଆଉ ସ୍ପୋର୍ଟସ୍ ଅଛି।
ଏଇଟା ଅଛି ମ୍ୟାଗ୍ନା ଅଛି ହୁଣ୍ଡାଇର। ଛୋଟ ଗାଡ଼ିରେ ମୋଷ୍ଟ ଡିମାଣ୍ଡିଂ କାର୍ କହିବାକୁ ଗଲେ i10। ତ i10ର ଅଛି 1.2 litre engine, Magna model ଅଛି। ତ ଏଥିରେ ବି ଆପଣ ଫିଚର୍ସ ୱାଇଜ୍ ଗଲେ ଚାରିଟା power window, power steering, central locking ସବୁ କିଛି ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ। ସବୁ ଫିଚର୍ସ ୱାଇଜ୍ ଗଲେ ଫୁଲି ଲୋଡେଡ଼ ପାଇଯିବେ। ଆଉ ଗାଡ଼ି ବି ୱେଲ୍ ମେଣ୍ଟେନ୍। ଯେମିତି କାର୍ ବଜାର ତ ସେଇଟା ଖାସିୟତ ଅଛି ଯେ ପୁରୁଣା ଗାଡ଼ିଟେ ଗୋଟେ କଷ୍ଟମର ନେଲେ ବି ନୂଆ ଗାଡ଼ିର ଫିଲ୍ ସହିତ ନେଇକି ଯିବ। ନୂଆ ଓନର ସେକେଣ୍ଡ ଓନର ଅଛି।
ଓନର କେତେ ଥିଲା ଭାଇ? ଚାଲିଥିଲା କେତେ?
ରନିଂ ହେଇଛି ସେଇ 70 ନାଇଁ, 57 ଭଳିଆ ରନିଂ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ i10ର 16-17 ଭିତରେ ଆସିବ।
ଖର୍ଚ୍ଚ?
ଖର୍ଚ୍ଚ କିଛି ନାହିଁ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। ଲାଇଟ୍ ଟୁ ନେଇକି ଇଣ୍ଟେରିୟର ବାହାର ପର୍ଯ୍ୟନ୍ତ ଗାଡ଼ି ରେଡ଼ିମେଡ୍ କଣ୍ଡିସନ ପାଇବେ, ସ୍କ୍ରାଚଲେସ୍। 90% ମୋର ଗାଡ଼ି ସ୍କ୍ରାଚଲେସ୍ ପାଇବେ।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର ସେଇଟା 2 ଲକ୍ଷ 15 ଥିଲା, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକିନା ଦେବା। ଗାଡ଼ି ରେଡ଼ିମେଡ୍ କଣ୍ଡିସନ, ଗୋଟେ ହୁଣ୍ଡାଇର i10 ଗାଡ଼ି, କାହିଁକିନା ସ୍ପେସିୟସ୍ ବି ରହିବ, କମ୍ଫର୍ଟେବୁଲ୍ ବି ରାଇଡ଼ିଂ ରହିବ ଆପଣଙ୍କର। ଯେ 2 ଲକ୍ଷ 15 ଅଛି, ତାପରେ ନେଗୋସିଏସନ୍ କରିଦେବା।
କେତେ ଫାଇନାଲ୍ ହବ?
କୁହନ୍ତୁ, ଆପଣ ତ ସବୁ ଗାଡ଼ି କହୁଛନ୍ତି, କୁହନ୍ତୁ।
70 କରିଦିଅନ୍ତୁ।
କେତେ?
70।
70 ନାହିଁ, ମୁଁ ଆପଣଙ୍କ କଥା ରଖୁଛି। ତା ମାନେ ନୁହଁ ଯେ ମୁଁ ଆପଣଙ୍କ କଥା ସବୁ କଥା କାଟି ଦେଉଛି। କଥା ରଖିକି କହୁଛି, ଲକ୍ଷେ 75 ଦେଇଦେବି।
75?
ଲକ୍ଷେ ଲକ୍ଷେ 75 ହଜାରରେ, ଇନକ୍ଲୁଡ଼ିଂ RTO ସାଙ୍ଗରେ।
ପାଞ୍ଚ ପାଞ୍ଚ ବଢ଼େଇ
ଓନରସିପ୍ ଚେଞ୍ଜ ବି ମୁଁ କରିକି ଦେବି, ମୋ ତରଫରୁ ରହିବ।
କେତେ ସମୟ ଲାଗୁଛି ଭାଇ ଓନରସିପ୍?
ଓନରସିପ୍ ଚେଞ୍ଜ ଆପଣଙ୍କର ମୁଁ ଲେଖିକି ନେଉଛି ଏଗ୍ରିମେଣ୍ଟରେ 30 ଡେଜ୍ ଭିତରେ।
ଏଠି ଫୋର୍ଡ ଫିଗୋ ଅଛି, ଡିଜେଲ?
ଡିଜେଲ ଅଛି।
ହ୍ୱାଇଟ୍ କଲର୍, ଓନର କେତେ ଅଛି?
ଓନର ଅଛି ସିଙ୍ଗିଲ୍ ଓନର। ଫର୍ଡ ଫିଗୋ ଅଛି, 2015 ଗାଡ଼ି ଅଛି।
15 ମଡେଲ ଅଛି, OD model।
OD model, 2015 ଗାଡ଼ି ପାଇବେ। Ford Figo diesel, first owner ଗାଡ଼ି ପାଇବେ, 1.4 litre engine ପାଇବେ।
ଚାଲିଛି?
ରନିଂ ହେଇଛି ଆରାଉଣ୍ଡ ସେଇ 65 ଭଳିଆ ରନିଂ।
ZXI model ଅଛି ନା?
ZXI, ହଁ।
ଇଏ ମାଇଲେଜ କେତେ?
1.4 ZXI ଆଜ୍ଞା। ମାଇଲେଜ ଆର 22 ଭଳିଆ ଆସିଯିବ।
ଖର୍ଚ୍ଚ କିଛି ଅଛି?
କିଛି ନାହିଁ, ନର୍ମାଲ ଡେଣ୍ଟ ପେଣ୍ଟ ଅଛି, ସ୍କ୍ରାଚ୍ ମାଚ୍, ସେଇଟା ବି ମୁଁ କରିକିନା ଦେଇଦେବି।
କ୍ଲଚ୍ ପ୍ଲେଟ୍ ପଡ଼ିବ?
କ୍ଲଚ୍ ପ୍ଲେଟ୍ କିଛି ନାହିଁ, ଗାଡ଼ି ପୁରା ରେଡ଼ିମେଡ୍ କଣ୍ଡିସନରେ ଅଛି।
ଆଉ
ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। ଆପଣ ନିଜେ ଆସନ୍ତୁ। କିନ୍ତୁ ଯେତେ ବି ଆମେ କହିଲେ କ'ଣ ହେବ, ଲୋକ ଭିଡ଼ିଓ ଦେଖେଇଲେ, ଫଟୋ ଦେଖିଲେ କ'ଣ ହେବ, ନ ଆସିକି ନ ଦେଖିଲେ କିଛି ହେବନି।
ଦେଖନ୍ତୁ, ଗାଡ଼ି ଭିଡ଼ିଓରେ ଦେଖିବା ଗୋଟେ ଜିନିଷ, ଚଲେଇ ଗୋଟେ ଜିନିଷ, ଥୁଆ ହେଇଥିବ ଷ୍ଟାର୍ଟ ମାରି ଦେଖିବା ଜିନିଷ, ଚଲେଇଲେ ବହୁତ ଡିଫରେନ୍ସ ରହିବ।
Visit କରିବାକୁ ଗୋଟେ ଭଲ ଜିନିଷ, ହଁ।
ଆଉ ଇଏ ଆମର କେତେ ଟଙ୍କା ରେଟ୍ ଅଛି?
ଏଇଟା ଅଛି 2,50,000, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକିନା ଦେବା। ଫର୍ଡ ଫିଗୋର ଅଛି।
ଫାଇନାନ୍ସ ହବନି?
ଫାଇନାନ୍ସ ହବନି, 2015 ଗାଡ଼ି।
2.5 ହବ?
Diesel model, diesel model.
2.5।
50,000 କାଟିକି କହୁଛନ୍ତି।
50 ମୁଁ କାଟିଛି ଭାଇ, 45 କାଟିଯିବା। ଦୁଇ କଣ ଭାବୁଥିଲି, ତମେ ପାଞ୍ଚ ବଢ଼େଇ କହିଦେବି ଆଉ।
ଠିକ ଅଛି। ପୂଜା ଅଫର ପାଇଁ ପୂଜା ଅଫର ପାଇଁ ଭାଇଙ୍କ କଥା ରଖିକି କହୁଛନ୍ତି, ସବୁ ଗାଡ଼ିରେ ବଢ଼େଇ ଦେଉଛ। ଫିକ୍ସ ପ୍ରାଇସ୍ 2,05,000ରେ, 15 ଗାଡ଼ି, first owner, diesel model, Ford Figo.
Black colour Hyundai i20 ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା କେମିତି ଲାଗୁଛି ଗାଡ଼ି ମୋତେ କୁହନ୍ତୁ ଆଗ।
ରିପେଣ୍ଟ ହେଇଛି, ବମ୍ପର ରିପେଣ୍ଟ ହେଇଛି?
ବମ୍ପର ରିପେଣ୍ଟ ହେଇଛି, ଟଚ୍ ଅପ୍ ମୁଁ ସବୁ ଗାଡ଼ି କରିକି ରଖେ। ପୁରା ଚିକଣ କଣ୍ଡିସନ ଅଛି।
ଆଉ ଗାଡ଼ି? ବଡି ଉପରେ ଯଦି କହ ଠିକ ଠାକ ଲାଗୁଛି, ଚଲେଇଲା ପରେ ଯାହା ଜଣା ପଡ଼ିବ।
ପେଟ୍ରୋଲ ଇଞ୍ଜିନ୍ ଅଛି।
ପେଟ୍ରୋଲ।
ପେଟ୍ରୋଲ ଇଞ୍ଜିନ୍ ଅଛି, ବଡି ଓକେ ଅଛି।
Mileage 15 ଖଣ୍ଡେ ଆସିବ?
ଆରାମସେ ଆସିବ 15। ତ ଗାଡ଼ି କଣ୍ଡିସନ ବି ପୁରା ଜବରଦସ୍ତ ଲୁକ୍ ସହିତ କଣ୍ଡିସନ ଅଛି, କେବେକାର ଗାଡ଼ି ଭଳିଆ ଲାଗୁଛି।
ଗାଡ଼ି ଆମର ସେଇ 14 ଭଳିଆ ଲାଗୁଛି, 14-15 ଭଳିଆ।
2009ର ଗାଡ଼ି ଅଛି।
9ର ଗାଡ଼ି।
2009ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ହୁଣ୍ଡାଇର i20, ଯେଉଁଟାକି ତାର ମାର୍କେଟରେ ବହୁତ ଡିମାଣ୍ଡ ଗାଡ଼ି। ଜାଣିବେ ନଅର।
ଦରକାର ପଡ଼ିବ?
RR ଅଛି ଏବେ ୱାନ୍ ଆପଣଙ୍କୁ ଆରାଉଣ୍ଡ 7, 6 ମାସ, 4 ମାସ, 5 ମାସ, 6 ମାସ, 7 ମାସ ଏମିତି ଥାଏ, ଅଛି ଏବେ। ତାପରେ ନେଗୋସିଏସନ୍ ତାପରେ କରିବାକୁ ପଡ଼ିବ RR।
ସେଟା ଭାଇ କାଟିକି କରିବେ ସେଇ ହିସାବରେ ଆଉ।
ହଁ, ସିଏ ସେ କରିଦେବ।
ସିଏ RR କରିବେ ନା 7 ମାସ ପରେ।
କରିଦେବ, ମୁଁ ମନା କରୁନି ମୁଁ।
ଆଉ ତଥାପି ଆମର ଚାଲିଥିବ କେତେ ଭାଇ? 70-80 ଚାଲିଛି?
ହଁ, ଚାଲିଛି, 70-80 ଚାଲିଛି। ପେଟ୍ରୋଲ ଭର୍ସନ ଅଛି।
ଇନ୍ସୁରାନ୍ସ ସବୁ ଗାଡ଼ିରେ କେମିତି କ'ଣ ଅଛି?
ସବୁ ଗାଡ଼ିର ଇନ୍ସୁରାନ୍ସ ମୋର ଭ୍ୟାଲିଡ୍ ଅଛି। ଇନ୍ କେସ୍ କେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ତ ମୁଁ କଷ୍ଟମରକୁ ଗାଡ଼ି ଦେଲା ବେଳକୁ ଇନ୍ସୁରାନ୍ସ ମୁଁ ମୋ ତରଫରୁ କରିକି ଦେବି।
ରେଟ୍ କେତେ ଅଛି?
ତ ରେଟ୍ ଅଛି 1,95,000। 1,95,000ରେ i20 ଅଛି, ତାପରେ ନେଗୋସିଏସନ୍ ବି ହବ।
କେତେ ହବ ରେଟ୍?
କହୁନାହାନ୍ତି ଆପଣ।
137 ହବ?
ହଁ, ନାଇଁ।
ହଁ।
କିଣିନି। 70,000 ଟଙ୍କା ଗୋଟେ ଗାଡ଼ିରେ କାଟିଲେ ମୁଁ ପାରିବିନି। ଛୋଟ ଗାଡ଼ିରେ ଆକ୍ଚୁଆଲି ଛୋଟ ମାର୍ଜିନ୍, ଛୋଟ ନେଗୋସିଏସନ୍, ଆଉ ଏତେ ଟଙ୍କା କାଟିଲେ ଥୋଡ଼ି।
ଡାଇରେକ୍ଟ କହିଦେଉଛୁ।
i20 ଗାଡ଼ି, ଆପଣଙ୍କୁ i20 Alto ସହିତ ସମାନ କରିଦେବି।
147।
ନାଇଁ।
ଆଉ କେତେ ହବ?
ଲାଷ୍ଟ ପ୍ରାଇସ୍।
ନଅର ବା ଭାଇ ଗାଡ଼ି।
ଲାଷ୍ଟ ଗାଡ଼ି ଏଇ ଗାଡ଼ିର କହିଲି ବା, ଗାଡ଼ି ସେଇଭଳିଆ କେତେ ଗାଡ଼ି।
କେତେ ଆପଣ ଅଛନ୍ତି ମାନେ ଏତିକି ହେଲେ ଛାଡ଼ିବେ ଗାଡ଼ି?
ଲାଷ୍ଟ ପ୍ରାଇସ୍ 1,70,000 ହେଲେ ଗାଡ଼ି ଦେଇଦେବି।
1,70,000?
1,70,000, ଇନକ୍ଲୁଡ଼ିଂ RTO ଫାଟିଓ ସହ ସବୁ ମିଶେଇ କରିଦେବି।
ପେଟ୍ରୋଲ ଅଛି ବା?
ହଁ, ପେଟ୍ରୋଲ ଅଛି।
ପେଟ୍ରୋଲଟା ଡିଜେଲ ଥିଲେ ହେଇଥାନ୍ତା।
ଡିଜେଲରେ ଲୋକ ପସନ୍ଦ କରୁନାହାନ୍ତି। ଲୋକଙ୍କୁ ପର୍ସନାଲ ୟୁଜ୍ ପାଇଁ ଦରକାର, ସେଇଟା ଦରକାର ପେଟ୍ରୋଲ। ବେସିକାଲି ପେଟ୍ରୋଲ ଦରକାର। ଡିଜେଲ କମ୍ ୟୁଜ୍ କରୁଛନ୍ତି, ଯାହାର ଅଧିକ ରନିଂ ଅଛି ସେମାନେ ଡିଜେଲ। ଆଉ ଗାଡ଼ି ଆଣିଲା ପରେ ମୁଁ ଗାଡ଼ି ମୋର ନିଜର ୱାର୍କସପ୍ ଅଛି, ଏଇଥିପାଇଁ ମୁଁ କହିଲି ଗାଡ଼ି ଆଣିଲା ପରେ ଯାହା ବି କାମ ଅଛି ମୁଁ କରିଦେଉଛି।
60 କରିଦିଅନ୍ତୁ। 60 କରିଦିଅନ୍ତୁ, ମୁଁ ଆଉ ବେଶୀ କାଟୁନି, 60 କରିଦେବେ ଆଉ।
ହଉ, ଫିକ୍ସ 1,60,000ରେ ହୁଣ୍ଡାଇର i20 ଗାଡ଼ି, ଫାଷ୍ଟ ଓନର, ନ୍ୟୁ ଲୁକ୍ ସହିତ, ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ କଣ୍ଡିସନରେ ଆପଣ ପାଇବେ।
ଇଏ ଆର୍ ଆର୍ କେତେ ପଡ଼ିବ ଭାଇ?
କିନ୍ତୁ କାର୍ ବଜାରକୁ ଆସିବାକୁ ପଡ଼ିବ।
କେତେ ପଡ଼ିବ ଆର୍ ଆର୍?
ଆର୍ ଆର୍ ଆଜ୍ଞା, ଯେକୌଣସି ଗାଡ଼ି ଆପଣ କରୁଛନ୍ତି ହ୍ୟାଚବ୍ୟାକ୍ରେ, ସିଏ ଆପଣଙ୍କୁ 14,000 ପଡ଼ୁଛି, ମାନେ 14,000 ଟଙ୍କା ପଡ଼ୁଛି।
800 ରେଡ୍ କଲର୍ର ଅଛି, ଆଉ ଅଲ୍ଟୋ 800 କଲେକ୍ସନ୍ ବି ଅଛି। ଆପଣ ଦି ଯୋଡ଼ାଏ ଅଛି, ଗୋଟେ ରେଡ୍ ବ୍ଲୁ ଅଛି। ରେଡ୍ କଲର୍ଟା ଫାଷ୍ଟ ଦେଖିବା, ଏଇଟା କୋଉଟା ଗାଡ଼ି ଅଛି ଭାଇ?
ଗର୍ଜିୟସ୍ କଲର୍ ସହିତ 2015 ନଭେମ୍ବରର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ ଅଲ୍ଟୋ 800 ରେଡ୍ କଲର୍ରେ, ସିଙ୍ଗିଲ୍ ସ୍କ୍ରାଚ୍ ଗାଡ଼ିରେ ନାହିଁ। କାହିଁକି? ଗାଡ଼ି କାର୍ ବଜାର ଅଛି ବୋଲି।
ଭୁବନେଶ୍ୱର ଗାଡ଼ି।
ଗାଡ଼ି ନେଇକି ଯିବେ, ଘରେ ସାହି ପଡ଼ିଶା ଲୋକ କଲିଗ କହିବେ, ନାଇଁ ଗାଡ଼ି ଖଣ୍ଡେ ଆଣିଛୁ, ଗାଡ଼ି ଭଳିଆ ଗାଡ଼ି ଖଣ୍ଡେ ଦେଖାଯାଉଛି।
ସେ ଗାଡ଼ିଟା ଭାଇ ସେମିତି ଦେଲେ ଲୋକ ଆହୁରି ଆସିବେ।
ନିଶ୍ଚିନ୍ତ ଭାବରେ ଆସିବେ। ତ ଗାଡ଼ି ଅଛି 2015 ନଭେମ୍ବରର ଫାଷ୍ଟ ଓନର ଗାଡ଼ି ଅଛି, ଅଲ୍ଟୋ 800, ମାଇଲେଜ 22-23 ଆସିବ। ଗାଡ଼ି କଣ୍ଡିସନ ବି ପୁରା ରେଡିମେଡ୍ କଣ୍ଡିସନ।
ଚାଲିଛି?
ଟାୟାର 90% ଅଛି।
ଚାଲିଛି ତଥାପି?
ରନିଂ ହେଇଛି ଆପଣଙ୍କୁ 47 ଭଳିଆ ରନିଂ ହେଇଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
LX ନା VX?
ନାଇଁ, LXI model.
ଆଉ ଗାଡ଼ି ରେଟ୍ କେତେ ଅଛି?
ରେଟ୍ ରଖିଛି ମୁଁ 2,85,000, 2,85,000 ଅଛି।
ଆଲୋ, ଛାତି ପେନ୍ ହେଲା।
2,85,000 ଅଛି, ତାପରେ ନେଗୋସିଏସନ କରିକିନା ଦିଆଯିବ। ଅଲ୍ଟୋ 800 ମାର୍କେଟ
ଆରେ ଭାଇ, ବିପି ମେଡିସିନ ଖାଇବାକୁ ପଡ଼ିବ ବା। କେତେ ହବ?
କେତେ କହୁନାହାନ୍ତି?
15ର।
ହଁ, 15 ଲାଷ୍ଟର, 16ର, ଫାଷ୍ଟ ଓନର।
25।
ନା।
LXI model ଅଛି ଭାଇ, 15ର।
25ରେ କୋଉଠୁ ଆଣିବି? 25ରେ ମିଳୁନି। ମୁଁ ପୁଣି ଆଣିଲା ପରେ ମୁଁ ଆଣିଲା ପରେ ଟଚ୍ ଅପ୍ କରିକି ରଖିଛି ଗାଡ଼ି।
ଆପଣ ନିଜେ ନା, ଆପଣ ଗୋଟେ ଲୋକ ହିସାବରେ କୁହନ୍ତୁ, 15ର LXI Alto 800 ନେବେ 2,80,000?
ମୁଁ କହୁନି ମୁଁ 2,80,000, ମୁଁ 2,80,000 ନେବିନି, ମୁଁ ଦେବିନି।
କେତେ ନେବେ? ଆପଣ କେତେ ନେବେ?
ଲାଷ୍ଟ ପ୍ରାଇସ୍ 2 ଲକ୍ଷ 2,50ରେ ଦେଇଦେବି।
ଆପଣ ସେତିକି ରଖିଛନ୍ତି, କହିବୁ ସେତିକିରେ।
2,50ରେ ଦେଇଦେବି, ଇନକ୍ଲୁଡିଂ RTO ଷାଠିଏ ସହ।
50?
2.50ରେ।
42 କରିଦିଅନ୍ତୁ, ମୁଁ ଆଉ ବେଶୀ କାଟୁନି।
ହଉ, ଭାଇଙ୍କ କଥା ରଖିକି 2,42,000। ତ ମାରି ସାରିଲେଣି ଏମିତି ଏତିକି ଗାଡ଼ିରେ, ଆଉ ବାକି ଅଛି ଆଗକୁ।
ଆରେ ଭାଇ, LXI VXI ଥିଲେ ଅଲଗା, ଡିପି କେତେ ଲାଗିବ?
ଡିପି ଆପଣ 50-60 ହଜାର, 70,000 ଯାହା ଦେବେ, ଫାଇନାନ୍ସ ହେଇଯିବ।
ହେଇଯିବ?
ଆଜ୍ଞା।
କେତେ ଦିନ ଲାଗୁଛି ଫାଇନାନ୍ସ ହେବାକୁ?
ଫାଇନାନ୍ସ ହେବା ପାଇଁ ଭୁବନେଶ୍ୱର କଟକ ଲୋକେସନ ଭିତରେ ଥିବ, ପାଖାପାଖି ଭିତରେ ଯଦି ହେଇଥିବ, ତାହେଲେ ଆପଣଙ୍କୁ 2ରୁ 3 ଦିନ ଭିତରେ ଆପଣଙ୍କର ଗାଡ଼ି ନେଇଯାଇପାରିବେ ଫାଇନାନ୍ସ କରିକି। ବାକି ଆଉଟ୍ ଅଫ୍ କଟକ ଭୁବନେଶ୍ୱର ଯଦି ହେଉଛି, ତ ସେଥିରେ ଆପଣଙ୍କୁ 6ରୁ 7 ଦିନ ଲାଗିବ।
ଏଇଟା ବ୍ଲୁ କଲର ଅଛି, ଏଇଟା VXI ନା କ'ଣ ଥିଲା?
ଏଇଟା LXI।
ଏଇଟା ବି ଅଛି।
ଏଇଟା ଅଛି 2013 ଗାଡ଼ି ଅଛି। ମାନେ କଲର କମ୍ବିନେସନ ଦେଖନ୍ତୁ, ପ୍ରଥମରୁ silver, grey, white, black, red, blue, ପୁଣି ଆଉ ଗ୍ରେ ଅଛି, ଆଉ ଅଲଗା ଅଲଗା କଲର ବି ଅଛି। ତ କଲର କମ୍ବିନେସନ ଯାହାର ଗୋଟେ ଛୋଟ ଗାଡ଼ି ବି ହଉ କିମ୍ବା କି ପୁରୁଣା ଗାଡ଼ିଟେ ଯଦି କିଏ ଭାବୁଛନ୍ତି ଯେ ମୋ ରାଶି ଅନୁସାରେ ମୁଁ ନେବି, ତାହେଲେ ତାଙ୍କ ପାଇଁ କଲର ଆଭେଲେବୁଲ୍ ବି କୋଉଠି ଅଛି?
କାର ଆସିକି visit କରନ୍ତୁ, ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ଆସିକି ଦେଖନ୍ତୁ।
କାର ବଜାରରେ ଅଛି। ତ ଲୁକ୍ ସହିତ କଣ୍ଡିସନ ବହୁତ ଭଲ ପାଇବେ।
ଆଗ।
ଅଲ୍ଟୋ 800, ଏଇଟା ବି ସ୍କ୍ରାଚଲେସ୍ ରହିବ। 2013 ଗାଡ଼ି, ଫାଷ୍ଟ ଓନର, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି।
ଲକ୍ଷେ ଖଣ୍ଡେ ଚାଲିଛି?
ନାଇଁ, ଚାଲିଛି 60,000 ଭଳିଆ, 65,000।
ଭଲ ଅଛି?
ପୁରା ଭଲ ଅଛି ଗାଡ଼ି।
ଏଇଟା କାର ବଜାର ତରଫରୁ ସ୍ପେଶାଲ ରେଟ୍ କୁହନ୍ତୁ, ମୁଁ ରେଟ୍ କରିବି ନାହିଁ।
ନାଇଁ, ଆପଣ ଆପଣ କୁହନ୍ତୁ, ମୋର ଆସ୍କିଂ ପ୍ରାଇସ୍ ବି ମୁଁ କହିବିନି କେତେ ଆପଣ ହେଲେ ହେଇଯିବ।
ଫାଇନାଲ ରେଟ୍, ନା ନା, ପୁରା ପୁରା ଫାଇନାଲ ରେଟ୍ ଆଉ ଟଙ୍କାଟେ କାଟିବେନି। LXI।
ହଁ, LXI, 2013, ଫାଷ୍ଟ ସିଙ୍ଗଲ ଓନର ଗାଡ଼ି ଅଛି। ଆଉ ଗାଡ଼ି ସ୍କ୍ରାଚଲେସ୍ ଅଛି, କରିକି ରଖିଛି ସ୍କ୍ରାଚଲେସ୍ ସବୁ ଗାଡ଼ି ପ୍ରାୟ। ଆପଣ ଆସିଲେ ଦେଖିପାରିବେ ବି। କେତେ କରିଦେବା?
185।
ଫିକ୍ସ ପ୍ରାଇସ୍ 1,80,000, 1,80,000 ଦେଇଦେବି।
ବାହାରିଗଲା ତ ପାଟିରୁ ଆଉ।
1,80,000ରେ ଇନକ୍ଲୁଡିଂ RTO ସାଙ୍ଗରେ।
ଫଣ୍ଡିଂ ହବ?
ନାଇଁ, ଫାଇନାନ୍ସ ହବନି, କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ଯୋଉ ଦୁଇଟା ଅଫର୍ ଥିଲା ଏବେ କହିଦେବା।
ହଁ।
ଏବେ କହିଦେବା ଦୁଇଟା ଅଫର୍। ଆଉ ଯୋଉ ଦୁଇଟା ଆପଣ ଯେକୌଣସି ଗାଡ଼ି ଯେକୌଣସି ରେଟ୍ ବି ମୁଁ କହିଲି, ସେଇ ରେଟ୍ରେ ଯଦି ନେଉଛନ୍ତି, ଯେକୌଣସି ସେଇ ରେଟ୍ ନୁହଁ, ଆମର ଫାଇନାଲ୍ ରେଟ୍ ଯାହା ହେଉଛି, ଯେକୌଣସି ଗାଡ଼ି ଆପଣ ନେଉଛନ୍ତି ଦିୱାଲି ପାଇଁ ଅଫର୍ରେ, ଯେକୌଣସି ଗାଡ଼ି ନେବେ, ଆପଣଙ୍କୁ ଗୋଟେ ଗୋଟେ ସ୍ମାର୍ଟ ୱାଚ୍ ଫ୍ରି ମିଳିବ। ସ୍ମାର୍ଟ ୱାଚ୍ ଫ୍ରି ମିଳିବ। ତା ସହିତ 4 ଲକ୍ଷ ଏବଭର ଯେକୌଣସି ଗାଡ଼ି ନେବେ, ଆମ ପାଖରେ ଯେତିକିଟା ଗାଡ଼ି ଅଛି 4 ଲକ୍ଷ ଏବଭରେ, ମାନେ 10ଟା ଅଛି, 7ଟା ଅଛି, 8ଟା ଅଛି, ସେଥିରୁ ମଧ୍ୟରୁ ଯିଏ ବି ଗାଡ଼ି ନେଉଛନ୍ତି, ସ୍ମାର୍ଟ ୱାଚ୍ ସହିତ ଆପଣଙ୍କୁ 1 ଗ୍ରାମର ଗୋଲ୍ଡ କଏନ୍ ବି ପାଇବେ। ଯେହେତୁ ଆଗକୁ ଧନତେରସ ଅଛି, ଦିୱାଲି ଅଛି, ଲୋକମାନେ ସୁନା କିଣନ୍ତି, ତ କାର ବଜାର ବି ଆସୁଛନ୍ତି।
3.99ରେ ନେଲେ ହବ?
3.99ରେ ସ୍ମାର୍ଟ ୱାଚ୍ ମିଳିଯିବ।
ଖାଲି smart watch।
ଖାଲି ସ୍ମାର୍ଟ ୱାଚ୍। ଯଦି ଆଉ ଆପଣ 3,99,999 ଜାଗାରେ ଆଉ ଯଦି ଟଙ୍କାଟା ଆପଣ ଆପଣଙ୍କ ତରଫରୁ ବି ମିଶାଇ ଦେବେ, ତାହେଲେ ପାଇଯିବେ।
ଗୋଲ୍ଡ କଏନ୍ ମିଳିବ। ଆଉ ଏଠି ଆମର ହବ ଯଦି ଆମେ କଭର କରିବା ପାଇଁ ବି ଚେଷ୍ଟା କରିବୁ, ଯେଉଁ ଗୋଲ୍ଡ କଏନ୍ ସାଙ୍ଗରେ କଷ୍ଟମର କେମିତି କ'ଣ ଖୁସି ଅଛନ୍ତି।
Customer, ହଁ।
ଏଠି ଗ୍ରେ କଲର୍ର ଆମର ସୁଇଫ୍ଟ ଅଛି। ଆଉ ଏଇଟା ଆମର ଓନର କେତେ ଥିଲା?
ଏଇଟା ଅଛି 2013 ଗାଡ଼ି ଅଛି। ସୁଇଫ୍ଟ VDI model. ତ VDIରେ ଆପଣ ଜାଣିଥିବେ ମାଇଲେଜ ଆର 22-23 ଭଳିଆ ମାଇଲେଜ ଆସିବ।
ଓନର?
ଓନର ସେକେଣ୍ଡ ଓନର ଅଛି, ଗ୍ରେ କଲର୍ ଅଛି, ସ୍କ୍ରାଚଲେସ୍ ଅଛି, ଗାଡ଼ି କଣ୍ଡିସନ ପୁରା ଓକେ ଅଛି। ଡିଜେଲ ମଡ଼େଲରେ ପାଇବେ ଆପଣ, ଇଣ୍ଟେରିୟରଠୁ ନେଇ ବାହାର ପର୍ଯ୍ୟନ୍ତ ପୁରା ରେଡ଼ିମେଡ଼୍ ପାଇବେ। କ୍ରୋମ୍ ଗାର୍ନିଶ ହେଇକି ନ୍ୟୁ କଣ୍ଡିସନରେ ରଖାଯାଇଛି।
ତ ଗାଡ଼ି ଯିଏ ନେବେ, ଡିଜେଲ ଗାଡ଼ି ଯାହାର ଟିକେ ରନିଂ ଅଧିକ, ତାଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛି ଡିଜେଲ ମଡ଼େଲ।
ଡିଜେଲ ଚାଲୁଥିବ ବହୁତ ବୋଧେ।
ମାଇଲେଜ ରନିଂ ୟାର ହେଇଛି ଆରାଉଣ୍ଡ 75 ଭଳିଆ ରନିଂ ହେଇଛି।
କେତେ ରେଟ୍ ଅଛି?
ତ ଗାଡ଼ି ରେଟ୍ ଅଛି ଆମର 3,50,000। 13ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଅଛି।
ଅଣ୍ଡର 3 ଲାଖ ହବ?
ଅଣ୍ଡର 3 ଲାଖ ମାନେ କେତେ କହୁଛନ୍ତି କହୁନାହାନ୍ତି? ହଁ, ଏତିକି ହେଲେ କରିଦେବା।
287?
ନାଇଁ।
290 ଫାଇନାଲ୍ ଆଉ।
ଆପଣଙ୍କ କଥା ରଖିକି 2,95,000ରେ ଦେଇଦେବି, ଇନକ୍ଲୁଡ଼ିଂ RTO ସାଙ୍ଗରେ।
RTO ସାଙ୍ଗେ?
RTO ସାଙ୍ଗରେ, ୱିଥ୍ ଅଫର୍ ସାଙ୍ଗରେ।
ଅଫର୍ ସାଙ୍ଗେ।
ଅଫର୍ ସାଙ୍ଗରେ 2,95ରେ।
90 ବା?
95 କହିଲେ ନା, ଆପଣ 90 କହିଲେ, ମୁଁ 95 କହିଲି ନା।
90 କରିଦେବେ।
ମତେ ବା RTO ପଇସା ଦେବି ନା ନାହିଁ ଗଭର୍ଣ୍ଣମେଣ୍ଟକୁ କହିଲେ?
ହଉ ଭାଇ, ଗୋଟେ ଦିଟା ଗାଡ଼ିରେ ଭାଇ ଲୋକମାନେ ଖୁସି ହେଇକି ନହେଲେ ଆଶୀର୍ବାଦ କରିବେ, ବୁଝୁଛନ୍ତି ନା ନାଇଁ?
RTO କୁ ହଉ ହେଲା, 2,90 ଫାଇନାଲ୍। ଏ ଷ୍ଟାରଟା ଅଛି, କିନ୍ତୁ ଆଜି ହିଁ ଜଷ୍ଟ ଷ୍ଟକ୍ ମାନେ ବୁକ୍ ହେଇଗଲା।
କେତେରେ ଗଲା?
ଆଜି ଗଲା, ଇଏ ଏ ଷ୍ଟାର ଗଲା ଆଜ୍ଞା ଲକ୍ଷେ 40ରେ।
ଇଣ୍ଡିଗୋଟା ଅଛି ନା ପଳେଇଛି?
ଇଣ୍ଡିଗୋ ଅଛି।
ଇଣ୍ଡିଗୋ ଅଛି, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ମଡେଲ।
2886।
2011ର ଗାଡ଼ି ଅଛି। ଇଣ୍ଡିଗୋ ECS LX model, ଚାରିଟା ପାୱାର ୱିଣ୍ଡୋ ସହିତ ଏଥିରେ ସବୁ ଜିନିଷ ପାଇବେ। ଡିଜେଲ ମଡେଲରେ ଅଛି ଆପଣଙ୍କର ଇଣ୍ଡିଗୋ। ଇଣ୍ଡିଗୋ ଗାଡ଼ି ବି ସ୍କ୍ରାଚଲେସ୍ରେ ପାଇବେ। କାର ବଜାରରୁ ନେଉଛନ୍ତି ଗାଡ଼ି ବୋଲିକି।
ଫାଷ୍ଟ ଓନର ଅଛି?
ସେକେଣ୍ଡ, ଥାର୍ଡ ଓନର ଅଛି।
ଚାଲିଛି?
ରନିଂ ହେଇଛି ଆପଣଙ୍କୁ ସେ ଲକ୍ଷେ ଭଳିଆ ରନିଂ ହେଇଥିବ।
ଗୋଟେ ଏମିତିଆ ପ୍ରାଇସିଂ କରିଦିଅନ୍ତୁ, ଇଣ୍ଡିଗୋ ଲୋକ ନେଇନଥିବେ ଏମିତିଆ ପ୍ରାଇସିଂରେ କୋଉ ସୋରୁମ୍।
99,000 ମୋର ରେଟ୍ ଅଛି। 99,000 କେତେ କରିଦେବା କୁହନ୍ତୁ, ଦେଇଦେବା।
ଏଇଟା ଆପଣ ସ୍ପେଶାଲ ରେଟ୍ କରନ୍ତୁ କାର ବଜାର।
ଆପଣ କୁହନ୍ତୁ, ଆପଣ ଯାହା ରେଟ୍ କହିବେ କୁହନ୍ତୁ।
70।
କେତେ?
70।
ନା, 70,000।
ମୁଁ ଭାଇ ବେଶୀ 99,000 ମୁଁ କେତେ କାଟିଲି ଭାଇ?
ମୁଁ ଟଚ ଫଚ ସବୁ କରିକି
29,000 କାଟିଛି ମାତ୍ର, କଣ ବେଶୀ କାଟିଛି? କଣ ବେଶୀ କାଟିଛି ଭାଇ?
ଯେ ନାଇଁ, ହବନି।
ଓନର ଭାଇ ଥାର୍ଡ ଓନର, ସେକେଣ୍ଡ ଓନର କି ଫାଷ୍ଟ ଓନର?
ଯେ ମୁଁ ଗାଡ଼ି ଆଣିଲା ପରେ ଖାଲି ଗାଡ଼ି ମୁଁ ଦଉନି, ଗାଡ଼ି ସହିତ ଟଚ୍ ଅପ୍ କରିକି ଅଫର୍ ସହିତ ଦଉଛି।
କେତେ ହବ ଫାଇନାଲ?
85 ଲାଷ୍ଟ।
80।
85,000।
80।
ଇଏ ଭାଇ ବୁଡ଼େଇ ଦେବେ ମୋତେ। 80, ହଁ ଠିକ ଅଛି, 80,000ରେ ଅଫର୍ ସହିତ RTO ସହିତ ସବୁ କରିକି ଦେବି।
ଭାଇ, ଖର୍ଚ୍ଚ କିଛି ନାହିଁ ତ?
କିଛି ସେମିତି କିଛି ନାହିଁ, ନେବେ ଚଲେଇବେ।
ଡାଟସନ ରେଡିଗୋ ଅଛି, ସିଲଭର କଲର, ଭୁବନେଶ୍ୱର ଗାଡ଼ି। ଆଉ 5 ସିଟର ଅଛି ଏଇଟା ନାଇଁ?
ଆଜ୍ଞା।
ଆଉ କେବେକାର ଥିଲା ଏଇଟା?
ଆଜି ଆଇଛି ଗାଡ଼ି, ଆଜି ଷ୍ଟକ୍ ରିସିଭ୍ ହେଇଛି ମୋର। 2014 ନଭେମ୍ବରର ଗାଡ଼ି ଅଛି। ମାନେ 14 ଲାଷ୍ଟ 15 ଗାଡ଼ି ପାଇବେ। ଡାଟସନ୍ ଗୋ ଅଛି, ଟି ମଡେଲ।
ଓନର?
ଓନର ସିଙ୍ଗିଲ୍ ଓନର ଅଛି।
ସିଙ୍ଗଲ ଓନର, ଚାଲିଛି କେତେ?
ତ ଇଏ ଆପଣଙ୍କର ରନିଂ ହେଇଛି 45ରୁ 50 ଭିତରେ ରନିଂ ହେଇଛି।
ମାଇଲେଜ?
ପେଟ୍ରୋଲ ଭର୍ସନରେ ଗାଡ଼ି ଅଛି, ଟାୟାର ବି ଭଲ କଣ୍ଡିସନରେ ପାଇବେ। ମାଇଲେଜ ଆପଣଙ୍କୁ 18ରୁ 20 ପର୍ଯ୍ୟନ୍ତ ପାଇବେ।
18 20।
1200 ସିସି ଇଞ୍ଜିନ୍ ପାଇବେ, ସ୍ପେସିୟସ୍ ପାଇବେ, ଗାଡ଼ି କଣ୍ଡିସନ ବି ଭଲ ପାଇବେ। ସିଲଭର କଲର ଗାଡ଼ି ଅଛି, ନର୍ମାଲ ସ୍କ୍ରାଚ୍ ମାନେ ଯାହା ଅଛି। ଆଜି ଯେହେତୁ ଷ୍ଟକ୍ ରିସିଭ୍ ହେଇଛି, ତ କାର ବଜାର ହେଇନି, ତ କାର ବଜାରରେ ଅପଡେଟ୍ କରିକି ଦିଆଯିବ।
ଅପଡେଟ୍ ହବ ଆଉ? ରେଟ୍ କେତେ ଅଛି?
ରେଟ୍ ଅଛି ଆମର 2,45,000 ଓନ୍ଲି।
ଏବେ ନେଗୋସିଏସନ୍?
2,45,000 ଅଛି। 2014 ଲାଷ୍ଟ 15 ଗାଡ଼ି ପାଇବେ। ତ 2 ଲକ୍ଷ 45,000 ଅଛି, ତାପରେ ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ।
DP କେତେ ଲାଗିବ? ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 80,000 ଭଳିଆ ଦେଇଦେବେ।
ଅଣ୍ଡର 2 ଲାଖ ହବ?
2,45,000 ଅଛି, 2 ଲକ୍ଷରେ କୋଉଠି ଆଣିବି?
ଅଣ୍ଡର 2 ଲାଖ କହିଲି, 2 ଲାଖ କହିନି।
କେତେ କରିବା କୁହନ୍ତୁ, ଠିକ୍ ରେଟ୍ରୁ କୁହନ୍ତୁ, ମୋତେ ବି ବଞ୍ଚେଇଲା ଭଳିଆ ଟିକେ କୁହନ୍ତୁ। ଆପଣ ମାର୍କେଟରେ ବୁଲୁଛନ୍ତି, ପ୍ରାଇସ୍ ଜାଣିଛନ୍ତି, ସେଇଟା ମୁଁ ମାନୁଛି।
97 କରିଦିଅନ୍ତୁ, ଫାଇନାଲ।
ମୁଁ ମାନୁଛି। ଆପଣ ପ୍ରାଇସ୍ ଜାଣିଛନ୍ତି, ମୁଁ ମାନୁଛି, ତା ବୋଲି
କେତେ ଭାଇ କାଟିଲି କି? 3000 କାଟିଛି ମାତ୍ର।
ଖାଲି ଆପଣଙ୍କ ଭ୍ୟୁ, ଆପଣଙ୍କ ସବସ୍କ୍ରାଇବ୍ ନେବେ ବୋଲି ମୋତେ ବୁଡ଼ଉଛନ୍ତି ତ।
197 କରିଦେବେ ଆଉ।
ଫିକ୍ସ 1,97,000ରେ, ଇନକ୍ଲୁଡ଼ିଂ RTO ଫାରଟିଓ ସବୁ। ମୁଁ ଭାଇଙ୍କ କଥା ରଖୁଛି ଏଇଥିପାଇଁ ଯେ ମାନେ ଦିୱାଲି ଚାଲିଛି, ଲୋକ ସମସ୍ତେ ଗାଡ଼ି ଏଇ ଟାଇମ୍ରେ କିଣନ୍ତି, ତ ଅଫର୍ ବି ଲୋକଙ୍କୁ ମୁଁ ଦେଉଛି। ତା ସହିତ କଷ୍ଟମର ନିଅନ୍ତୁ, ଗୋଟେ ଥର ନିଅନ୍ତୁ କାର ବଜାରରୁ, ତ ଦୁଇ ଚାରିଟା କଷ୍ଟମର ତ ତାଙ୍କ ତରଫରୁ ସେ ଦେବେ ନା।
ଆଉ ଦେଖନ୍ତୁ, ମେକାନିକ ବି ଆଲାଉ ଅଛି, ମେକାନିକ ଅଲରେଡ଼ି ଏଠି ଅଛନ୍ତି। ମେକାନିକ ଆଲାଉ ଅଛି, ଆପଣ ନେଇକି ଆସିବେ କି ଆପଣ ଆସି ଗାଡ଼ି ଟେଷ୍ଟ କରନ୍ତୁ।
ଆପଣ ଚାହିଁଲେ ନେଇକି ଆସିପାରିବେ, କିଛି
ପ୍ରୋସିଡ୍ କରିବା ପୂର୍ବରୁ କିଛି ସମୟ ଦିଅନ୍ତୁ। ଡିଜାୟାର ହ୍ୱାଇଟ୍ କଲର୍ ଅଛି, ସିଏ ବି ଆମର ଡିଜେଲରେ ଅଛି। ଓନର କେତେ ଅଛି?
Owner single owner, first owner ଗାଡ଼ି।
କେବେକାର?
ଫାଷ୍ଟ ଓନର ଗାଡ଼ି, 2012 ଗାଡ଼ି ଅଛି।
ପ୍ରାଇଭେଟ୍?
ପ୍ରାଇଭେଟ୍ ନମ୍ବରରେ ଅଛି, ଓଆର୍ ନମ୍ବରରେ ଗାଡ଼ି ପାଇବେ। 2012ର ଫାଷ୍ଟ ସିଙ୍ଗିଲ୍ ଓନର ଗାଡ଼ି ପାଇବେ।
VDI?
VDI model, diesel model, 24 ଭଳିଆ ମାଇଲେଜ ଆସିବ। ଗୋଟିଏ ଏଇ ସିଜିନ୍, ବାହାଘର ସିଜିନ୍ ଷ୍ଟାର୍ଟ ହେଲା, ତ ଏଇ ସିଜିନ୍ରେ ପଇସା ଦେଇଦେବ। ତ ଇଏ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି କେତେ ଟଙ୍କା କହୁଛନ୍ତି କୁହନ୍ତୁ?
ଚାଲିଛି କେତେ ଭାଇ?
3,50,000 ରେଟ୍ ଅଛି। ଚାଲିଛି 70,000 ଭଳିଆ ଚାଲିଛି।
ଖର୍ଚ୍ଚ କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ। କହିଲେ ସ୍କ୍ରାଚଲେସ୍ ତ ପାଇବେ ଗାଡ଼ି, ତାପରେ ଇଞ୍ଜିନ୍ ଆପଣ ମେକାନିକ୍ ନେଇକି ଦେଖେଇ ପାରିବେ। କାହିଁକିନା ଆଉ ଗୋଟେ ଜିନିଷ କହୁଛି, ଖାସିୟତ ହେଉଛି କାର ବଜାରରେ ଅଳିଆ କିଛି ନାହିଁ। ଟଣା ଗାଡ଼ି ଲୋକମାନେ ବି ଆଣୁଛନ୍ତି, କମ୍ ରେଟ୍ରେ ବିକୁଛନ୍ତି। ଆମର ସେଇ ଜିନିଷରେ ପଶିବାର ନାହିଁ।
ନା ଭାଇ, ବୁକିଂ କଲେ କେତେ ଦିନ ଗାଡ଼ି ହୋଲ୍ଡ କରିବେ?
ବୁକିଂର ଯଦି କ୍ୟାସ୍ର ଗାଡ଼ି, ମନେକର କୋଉ ଗାଡ଼ି ଚୁଜ୍ କରୁଛନ୍ତି, କ୍ୟାସ୍ରେ 4 ଡେଜ୍ ରହୁଛି।
ଆଉ ଫାଇନାନ୍ସ?
ଫାଇନାନ୍ସ ହେଲେ ଆପଣଙ୍କ ଫାଇନାନ୍ସ ହେବା ପର୍ଯ୍ୟନ୍ତ 7 ଦିନ ହେଇପାରେ, 8 ଦିନ ହେଇପାରେ, 4 ଦିନ ହେଇପାରେ,
ସେଇଟା ଭଲସେ ଡିଟେଲ୍ସ ବୁଝନ୍ତୁ। 3,50,000 ଅଛି।
ଅଛି, ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିଦେବା। ଫାଷ୍ଟ ଓନର ଗାଡ଼ି ପାଇବେ, ସୁଇଫ୍ଟ ଡିଜାୟାରର VDI model, ଗୋଟିଏ ସିଜିନ୍ରେ ପଇସା ଦେଇଦେବ।
290।
ଡିଜାୟାର ଗାଡ଼ିକି ବି ଏମିତି କହିବେ?
ମୁଁ ଭାଇ ତଥାପି ଅଧିକ କହିଛି ରେଟ୍।
ଡିଜାୟାର ଗାଡ଼ିକି ବି ଏମିତି କହିବେ?
12 ବାବା ଭାଇ।
ମୁଁ ଲାଷ୍ଟ ଭିଡ଼ିଓରେ ଆମେ ଏଇ ଗାଡ଼ିର ପଡ଼ିଥିଲା, ଲାଷ୍ଟ ଗାଡ଼ିରେ ଭିଡ଼ିଓରେ ମୁଁ ଫାଇନାଲ୍ ପ୍ରାଇସ୍ କରିଥିଲି 3,10,000। ପୂଜା ସିଜିନ୍ରେ ଅଫର୍ ପାଇଁ ଦିୱାଲି ଅଫର୍ ସହିତ ଆପଣଙ୍କୁ 3 ଲକ୍ଷ ଟଙ୍କାରେ ଦେଇଦେବି ଗାଡ଼ି।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କାରେ।
ଡିପି କେତେ ଲାଗିବ ନା ହବନି?
ଫାଇନାନ୍ସ ହେବନି।
Cash?
3 ଲକ୍ଷ ଟଙ୍କାରେ ଆପଣଙ୍କୁ ଗାଡ଼ି ଦେଇଦେବି, ସୁଇଫ୍ଟ ଡିଜାୟାର ଦେଇଦେବି, ଭିଡିଆଇ ମଡେଲ, ଗୋଟିଏ ସିଜିନ୍ରେ ପଇସା ଉଠେଇବେ ସେମିତିଆ ଗାଡ଼ି।
ଆମେଜଟା 17 କେତେ ଭାଇ? 3.5 ଲକ୍ଷ ହବ?
17 ନଭେମ୍ବର।
3.5 ଲକ୍ଷ ହବ?
17 ନଭେମ୍ବର, 18।
3.5 ହବ?
18 ଗାଡ଼ି।
ହବ, 3.5 ହବ।
18 ଗାଡ଼ି, 18 ଗାଡ଼ି 3.5 ଲକ୍ଷରେ କୋଉଠି ମିଳିବ? କିଣିବାକୁ ମିଳୁଛି ନା?
କେବେକାର ଥିଲା?
ଲମ୍ବା ଗାଡ଼ି, ଏବେକା ମାର୍କେଟରେ ଡିମାଣ୍ଡିଂ ଏବେ ଯୋଉଟା ଚାଲିଛି।
17 ନଭେମ୍ବର।
ହଁ।
ଓନର କେତେ ଅଛି?
17 ନଭେମ୍ବର, ସେକେଣ୍ଡ ଓନର ଅଛି। ହୋଣ୍ଡା ଆମେଜ୍ ଗାଡ଼ି, 18 ଗାଡ଼ି କହିପାରିବା, ହ୍ୱାଇଟ୍ କଲର ଗାଡ଼ି ଅଛି। ଏବେକା ସିଜିନ୍ ମାର୍କେଟରେ।
ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟରେ ଅଛି ଗାଡ଼ି ବି, ନମ୍ବର ବି ଚଏସ୍ ନମ୍ବର ଅଛି, 24 ନମ୍ବର ରହିବ ଗାଡ଼ି।
ଲୋୟର ଆର୍ମରେ କିଛି କାମ?
କିଛି ନାହିଁ ଗାଡ଼ିରେ କାମ, ଗାଡ଼ି readymade condition, screen touch music system ପାଇବେ, ଆପଣଙ୍କର ଚାରିଟା ଡୋର ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ।
ଚାଲିଛି କେତେ?
ଗାଡ଼ି କଣ୍ଡିସନ ବି ପୁରା ଭଲ ଅଛି। ରନିଂ ହେଇଛି ଆପଣଙ୍କୁ 60,000 ଭଳିଆ ରନିଂ ହେଇଛି।
ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଗାଡ଼ି ରେଡିମେଡ୍ କଣ୍ଡିସନ ପାଇବେ।
ରେଟ୍?
ହୋଣ୍ଡାର ଆମେଜ୍ ଲମ୍ବା ଗାଡ଼ି କାହିଁକି କହୁଛି, ଏବେକା ଡିମାଣ୍ଡ କ'ଣ ପାଇଁ କହୁଛି କି, ତାର କାରଣ ହେଉଛି ସିଜିନ୍ ଏବେ ଷ୍ଟାର୍ଟ ହେଲା। ତ ଡିଜାୟାର, ଆମେଜ୍ ଏଇ ଗାଡ଼ି ଗୁଡ଼ା ବେଶୀ ଡିମାଣ୍ଡ ରହିବ। ତ ଇଏ ବି ଗାଡ଼ି ଆପଣଙ୍କୁ ପାଇଯିବେ ରେଡିମେଡ୍ କଣ୍ଡିସନ, 4,85,000 ରେଟ୍ ଅଛି। କ'ଣ କହିଲେ? 3.5 ଲକ୍ଷ କୋଉଠୁ ଆଣିବି, କିଣିପାରିବି ନା 18 ଗାଡ଼ି?
କଣ୍ଟା ଚାରି କରିଦେବେ ଆଉ।
18 ଗାଡ଼ି କେତେରେ ଦେବା କୁହନ୍ତୁ?
ଚାରି କଣ୍ଟା ଆଉ। ପୁରା କଣ୍ଟା ଚାରି।
17 ନଭେମ୍ବର ବା।
17 ନଭେମ୍ବର ଅଛି।
ତାହେଲେ 4.5 ମାନେ 5।
4.5 ନୁହଁ, 4.85 ଅଛି।
ଆଚ୍ଛା, ବୁଝିପାରୁନ, 4 ମାନେ 4.5।
ନା କେମିତି?
ତମର 2017 ହେଲା ଯଦି ମାନେ ତମର 18 ହେଇଗଲା ନଭେମ୍ବର, ତାହେଲେ 4.5 ମାନେ ଦେବେ ମାନେ 4.5।
ନାଇଁ, 4.5।
କେତେ ଭାଇ? ଚାରି କଣ୍ଟା କରିଦିଅନ୍ତୁ।
ହଉ, ଠିକ୍ ଅଛି। ଅଫର୍ ସହିତ 4 ଲକ୍ଷ ଟଙ୍କାରେ ହୋଣ୍ଡା ଆମେଜ୍ ପାଇବେ, 17 ନଭେମ୍ବରର ଗାଡ଼ି, 18 ନୁହଁ, 17 ନଭେମ୍ବରର ଗାଡ଼ି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ କରିଦେବା।
ଏଇ ଇଣ୍ଟରେଷ୍ଟ କେତେ ଆଉଛି?
ଇଣ୍ଟରେଷ୍ଟ 9ରୁ 10% ଭିତରେ ରହୁଛି। Flat rate of interest reducing ଗଲେ ସେ 14-15 ଭଳିଆ ହେଇଯିବ। ଆଉ ଗାଡ଼ି କଣ୍ଡିସନ କହିବାକୁ ଗଲେ ରେଡ଼ି କଣ୍ଡିସନ।
ଆର ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ଯାଇଛି ଗାଡ଼ି?
କମ୍ ଡିପିରେ ଗଲେ ଲାଷ୍ଟ ମନ୍ଥରେ 13,000, 14,000 ଟଙ୍କା।
ଏ ଗାଡ଼ି ଭାଇ ଯଦି
14,000 ଟଙ୍କା ଗାଡ଼ି ଯେ, କିନ୍ତୁ ବଡ଼ ଗାଡ଼ି ନୁହଁ, ଛୋଟ ଗାଡ଼ିଟେ ଯାଇଥିଲା।
ଏ ଭାଇ, 15-20 ହଜାର ଟଙ୍କା ଇନକମ୍ କରିଥିବ, ନେଇପାରିବ?
ଅଲ୍ଟୋ। ହଁ, 20,000 ହେଲେ ଆରାମସେ ହେଇଯିବ, କିଛି ହଁ, କାହିଁକି କହୁଛି କି 1.5 ଲକ୍ଷ ଡିପି ଦେଇଦେବେ, 15,000 20,000 ଯଦି ଦରମା ଥିବ ତାହେଲେ ହେଇଯିବ।
କେତେ ଡିପି? ଲକ୍ଷେ ଖଣ୍ଡେ ଲାଗିବ?
କାହିଁକି କହୁଛି, 5 ବର୍ଷ ପାଇଁ ଏ ଗାଡ଼ି ଲୋନ୍ ହେଇଯିବ।
ନିଶାନ ମାଇକ୍ରା ବ୍ଲାକ୍ କଲର ଅଛି।
Black beauty.
Black beauty.
ଗୋଟେ ଥିଲା i20।
ତାରି ପଛରେ ଥୁଆ ହେଇଛି।
ତାରି ପଛରେ ଅଛି ନିଶାନର ମାଇକ୍ରା, ନିଶାନ ମାଇକ୍ରା ଅଛି, ତା ବି ଟପ୍ ମଡେଲ, 2018 ଅକ୍ଟୋବରର ଗାଡ଼ି ଅଛି।
Petrol?
Petrol version.
First owner?
First owner, XV active model. ଗାଡ଼ି କଣ୍ଡିସନ ପୁରା ନ୍ୟୁ ଲୁକ୍ ସହିତ କଣ୍ଡିସନ ଅଛି।
ଚାଲିଛି କେତେ ଭାଇ?
37,000 ରନିଂ।
କ୍ଲଚ୍ ଭଲ ଅଛି?
ପୁରା ରେଡିମେଡ୍ କହିଲି ବା, ଗୋଟେ ସର୍ଟରେ ଗାଡ଼ି ଚଏସ୍ କରିବେ ସେମିତିଆ ଗାଡ଼ି ଅଛି। ଗାଡ଼ି ପଲିସ୍ ଆଣ୍ଡ ପଲିସ୍ ବି କରିକି ଦିଆଯିବ।
ମାଇଲେଜ ଭାଇ?
ଆଜ୍ଞା?
ମାଇଲେଜ?
ମାଇଲେଜ ଆପଣଙ୍କର ଆସିଯିବ ସେ 18 ଭଳିଆ, 18ରୁ 19।
ରେଟ୍ କେତେ ଅଛି?
12 ସିସି ଇଞ୍ଜିନ୍ ରହୁଛି ଆଜ୍ଞା।
ରେଟ୍?
ରେଟ୍ ଅଛି ଆମର 3,75,000 ଅଛି। ତାର ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲ୍ୟୁ ବି 3,65,000 ଅଛି।
ID value?
ID value 3,65,000 ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲ୍ୟୁ ଅଛି। 3,65,000 ଆମ ପ୍ରାଇସ୍ ବି ଅଛି।
3.13 ହବ?
କେତେ?
3.13।
ଏ ଭଗବାନ, ଦିବାଲିରେ ମୁଁ ଲୋକଙ୍କୁ ଅଫର୍ ଦେଉଛି, ଆପଣ ମୋତେ ବୁଡ଼େଇ ଦେବେ ନା କ'ଣ ଅଫର୍?
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ତ ଆରାମସେ ହେଇଯିବ।
ରେଟ୍ କେତେ ହବ?
କେତେ ଦେବା କହୁନାହାନ୍ତି? ଲାଷ୍ଟ ପ୍ରାଇସ୍ ଗୋଟେ କୁହନ୍ତୁ, ଠିକ୍ ରେଟ୍ କୁହନ୍ତୁ, ମୁଁ ଦେଇଦେବି।
ତିନି 15?
ଲୋକଙ୍କ ପାଇଁ। ଖାଲି ଆପଣଙ୍କ ସବସ୍କ୍ରାଇବ୍ ପାଇଁ ନୁହଁ, ମୋ ପାଇଁ ବି ଟିକେ କୁହନ୍ତୁ।
15 କରିଦେବେ।
ନାଇଁ, 13 କହିଲେ 15, 2,000।
ଆଉ ଲାଷ୍ଟ 20। ଆଉ କ'ଣ ଭାଇ ବେଶୀ କେତେ? ଆପଣ 3.65 କହିଲେ, ମୁଁ 3.15 13 କହିଲି।
କହିଲେ ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲୁ ଖାଲି 3,65,000 ଅଛି, ମାନେ କେମିତି ଗାଡ଼ି ଥିବ ଭାବନ୍ତୁ। 3,65,000 ଗାଡ଼ିର ଇନ୍ସୁରାନ୍ସ ଭ୍ୟାଲୁ ଅଛି, ତା ସହିତ ଗାଡ଼ି ଆମ ପ୍ରାଇସ୍ ବି ଥିଲା 3,65,000। ଫାଷ୍ଟ ଓନର ଗାଡ଼ି, 18 ଲାଷ୍ଟର ଗାଡ଼ି ପାଇବେ କେତେ?
3.20।
3,20,000, 3,20,000।
4 ବର୍ଷ ଫାଇନାନ୍ସ ହବ?
5 ବର୍ଷ ହବ।
ଏଠି ଭୋକ୍ସୱାଗନ ଅଛି ଜେଟା।
ଯେଟା।
ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
କାମ ଅଛି କିଛି ଇଞ୍ଜିନରେ?
ନା, ଇଞ୍ଜିନ୍ କାମ କିଛି ନାହିଁ। ଗାଡ଼ି ଇଞ୍ଜିନ୍ ଭଲ ଅଛି, ଗାଡ଼ି କଣ୍ଡିସନ ବି ଭଲ ଅଛି। ଜେଟା ମଡେଲ ଅଛି, 2010ର।
କେବେକାର? ଓନର?
ଓନର ସେକେଣ୍ଡ ଓନର, 2010ର ଗାଡ଼ି।
ମାନୁଆଲ ଅଛି?
ମାନୁଆଲ ଅଛି। ଭୋକ୍ସୱାଗନ ଜେଟା ଅଛି, 1.9 ଲିଟର ଇଞ୍ଜିନ୍ ଅଛି, TDI engine ଅଛି। ଗାଡ଼ି କଣ୍ଡିସନ ବି ପୁରା ଭଲ। ଯାହା ନର୍ମାଲ ସ୍କ୍ରାଚ୍ ମାଚ୍ ଥିଲା, ଗାଡ଼ି ମୁଁ ଟଚ୍ ଅପ୍ କରିଦେଇଛି, ପୁରା ରେଡ଼ିମେଡ଼ କରିଦେଇଛି। ଆପଣ ଏ ଗାଡ଼ି ରୋଡ଼ରେ ନେଇକି ଯିବେ, ଲୋକ ଅନେଇବେ, ଲମ୍ବା ଗାଡ଼ି, ସିଙ୍ଗିଲ୍ ସ୍କ୍ରାଚ୍ ନାହିଁ ଗାଡ଼ିରେ।
ମାଇଲେଜ କେତେ? 15?
ମିରର ତାର ଭାଙ୍ଗି ଯାଇଛି, ଏଟା ମୁଁ ମଗେଇଛି, ଲଗେଇକି ଦେଇଦେବା।
ମାଇଲେଜ ଭାଇ 15?
ମାଇଲେଜ ହଁ, 15 16 ଭଳିଆ ଧରନ୍ତୁ।
ଏଟା କ୍ୟାସ୍ରେ ନେବେ ନାଇଁ କି?
କ୍ୟାସ୍ରେ ନେବେ, 10ର ଗାଡ଼ି ଅଛି।
ରେଟ୍ କେତେ ଅଛି?
2.5 ଲକ୍ଷ ଟଙ୍କା ଅଛି। ସ୍ପେସିୟସ୍, ଫୁଲି ସ୍ପେସିୟସ୍।
ଇଣ୍ଟେରିୟର କାମ କରିକି ଦେବେ?
ଇଣ୍ଟେରିୟର ଆପଣଙ୍କର ଗାଡ଼ିର ଯାହା ଇଣ୍ଟେରିୟର ଥିଲା, ଲୋକ ତାକୁ ଚେଞ୍ଜ କରିଥିଲା, କ'ଣ କହନ୍ତି ସେଟା, ଲେଦର ଗୋଟେ ଅଲଗା ଜିନିଷ ଲଗେଇଥିଲା, ସେଥିରୁ ଟିକେ ଟିକେ ଫେଡେଡ୍ ହେଇଯାଇଛି। ତ ସେଇଟାକୁ ଆପଣଙ୍କୁ ଖାଲି ଲେଦର କଭରିଂ କରିବାକୁ ପଡ଼ିବ।
କେତେ ହବ ଫାଇନାଲ?
250 ଅଛି, କେତେ କରିଦେବା କୁହନ୍ତୁ, ଦେଇଦେବା। ଗାଡ଼ି କଣ୍ଡିସନ ପୁରା ଭଲ।
ଭଲ ଅଛି।
ଆଉ ଗାଡ଼ି ଆପଣ ବେସିକାଲି ୟାର ଲାଇଟ୍ ହଉ, ପଛ ଲାଇଟ୍ ହଉ, ପୁରା ଲୁକିଂ ବହୁତ ଗର୍ଜିୟସ୍ ଲାଗେ। ତ ଇଏ ଗାଡ଼ି ବି ସେଇଭଳିଆ। କୁହନ୍ତୁ।
185 କରିଦେବେ।
2 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍।
90 କରିଦେବେ।
2 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍।
90 ତ ଆଉ।
1,99,000 final price.
90 କରିଦିଅନ୍ତୁ।
ନାଇଁ, ମୁଁ କଲର୍ ଫଲର୍ କରିଛି, ସବୁ କରିଛି।
ତାହେଲେ 92 କରିଦେବେ ଆଉ।
ରେଡ଼ି କଣ୍ଡିସନ କରିକି ଦେଇଛି। ଆପଣ ତାପରେ କହିବେ ମିରରଟା ଲଗେଇବା ବା ମଗେଇଛି।
92 କରିଦେବେ। ମିରରଟା?
95 ଫାଇନାଲ୍, ଆଉ କିଛି କୁହନ୍ତୁନି ପ୍ଲିଜ୍।
ଟାଟା ଟିଆଗୋ।
ଲକ୍ଷେ 95ରେ ଇନକ୍ଲୁଡ଼ିଂ ଆରଟିଓ, ତା ସହିତ ଅଫର୍।
ଟାଟା ଟିଆଗୋ ହ୍ୱାଇଟ୍ କଲର୍ ଅଛି, ଏକ୍ସଜେଡ୍ କ'ଣ ଅଛି ଏଇଟା?
ଏକ୍ସଜେଡ୍।
ଏକ୍ସଜେଡ୍।
ଏକ୍ସଜେଡ୍ ଟପ୍ ମଡେଲ ଅଛି, ସ୍କ୍ରାଚଲେସ୍ ଗାଡ଼ି ପାଇବେ। ଯେମିତି କାର ବଜାରରୁ ନେଉଛନ୍ତି ବୋଲି ସ୍କ୍ରାଚଲେସ୍ ପାଇବେ, ସବୁ ସୋରୁମରୁ ପାଇବେନି।
ଗାଡ଼ି ଥିଲା ଭାଇ ଏଇଟା?
2017 ଗାଡ଼ି।
ଓନର?
Second owner.
ଚାଲିଛି?
XZ model, running 48,000 running.
Petrol ଅଛି?
ପେଟ୍ରୋଲ ଭର୍ସନ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ 17-18 ଭିତରେ।
ରେଟ୍ କେତେ ଅଛି?
ଗାଡ଼ି ରେଡିମେଡ୍ କଣ୍ଡିସନ ଅଛି। ରେଟ୍ ଅଛି 4,50,000 ଥିଲା, ତାପରେ ନେଗୋସିଏସନ୍ କରିଦେବା।
380 ଭାଇ ଫାଇନାଲ।
କେସ୍ ଗାଡ଼ି ଉଠେଇବାର ନାହିଁ।
80 ଫାଇନାଲ, ଆଉ ତଳକୁ ବି ଯାଉନି, ସେତିକି କରିଦେବେ ଆଉ।
ହଉ, ଓକେ, 3,82,000 ଫାଇନାଲ ପ୍ରାଇସ୍।
ଡିପି ଭାଇ କେତେ ଲାଗିବ?
ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ ସବୁ କରିକି ଦେବି। ଫାଇନାନ୍ସ ପାଇଁ ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଖଣ୍ଡେ ଦେଇଦେଲେ ହେଇଯିବ।
ଏଠି ଗୋଟେ 7 ସିଟର ଆପଣଙ୍କ ହ୍ୟାଚବ୍ୟାକ୍ରେ ଅଛି, ଡାଟସନ୍ ଗୋ ପ୍ଲସ୍, ରେଡ୍ କଲର୍, ପଟିଆ ରେଜିଷ୍ଟ୍ରେସନ 6633। କେବେକାର ଥିଲା ଏଇଟା?
ଏଇଟା ଅଛି 2016 ଡିସେମ୍ବରର।
ଫାଷ୍ଟ ଓନର?
16 ଡିସେମ୍ବରର ଭାଇ, 17 ନୁହଁ, 16 ଡିସେମ୍ବରର।
ଚାଲିଛି ଭାଇ କେତେ?
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
ରନିଂ କେତେ ହେଇଛି?
ରନିଂ ହେଇଛି 48,000 ଭଳିଆ ରନିଂ।
7 ସିଟର କେତେ, 6 ଜଣ ଖଣ୍ଡେ ବସିପାରିବେ ନା 7 ଜଣ?
7 ଜଣ ବସିପାରିବେ, କିନ୍ତୁ 7 ଜଣ ବଡ଼ ଲୋକ ବସିପାରିବେନି।
ଛୋଟ ଛୁଆ ବସିପାରିବେ? 2 ଜଣ ନାଇଁ?
ଛୋଟ ଛୁଆ ଦି ଜଣ, ଛୋଟ ଛୁଆ ପଛ ଜଣ, ପଛପଟେ 2 ଜଣ, ଆଗକୁ 5 ଜଣ।
ବୁଟ୍ ସ୍ପେସ୍ ବି ଭଲ ରହିବ ଯଦି ସିଟ୍ ପକେଇ
ସିଟ୍ ପକେଇଦେଲେ ତାହେଲେ ବୁଟ୍ ସ୍ପେସ୍ ଭଲ ମିଳିଯିବ।
ରେଟ୍?
ଫାଷ୍ଟ ଓନର, ରେଟ୍ ଥିଲା 3,25,000 ଓନ୍ଲି। ତାପରେ ନେଗୋସିଏସନ୍ ହେଇକି କଷ୍ଟମରକୁ ଦିଆଯିବ। ଏଥିରେ କିଛି ଫାଇନାଲ୍ ପ୍ରାଇସ୍ କରିବାର ନାହିଁ, କାହିଁକିନା ଅଲରେଡ଼ି ଗାଡ଼ି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି।
ହଁ, ବୁକ୍ ହେଇଯାଇଛି। ସିଏ କହିଛନ୍ତି ଫ୍ରାଇଡେ ଦିନ ଗାଡ଼ି ଯିବ ଭାରି। ଯଦି ଫ୍ରାଇଡେ ଦିନ ନ ଯାଉଛି, ତାହେଲେ କଷ୍ଟମର ଆସନ୍ତୁ, 3,25,000 ମାତ୍ର ଅଛି। ତାପରେ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦେବୁ। 7 ସିଟର ଗାଡ଼ି ଗୋଟେ ମାର୍କେଟରେ ଚଲେଇବେ।
ଟେରାନୋ ଏଇଟା କୋଉ ମଡେଲ ଅଛି ଭାଇ?
ଟେରାନୋ ଅଛି 2015ର ଗାଡ଼ି, ନିଶାନ ଟେରାନୋ XLD optional model ଅଛି, ମାନେ ଟପ୍ ଡିଜେଲର ଟପ୍ ମଡେଲ, ତା ବି ଅପସନାଲ ମଡେଲ।
ମାନୁଆଲ ଅଛି?
ମାନୁଆଲ ପାଇବେ, ଫିଚର୍ସ ଫୁଲି ଲୋଡେଡ୍ ପାଇବେ। ଆପଣଙ୍କର ଏୟାର ବ୍ୟାଗ୍ ପାଇଯିବେ, ଚାରିଟା power window, power steering, central locking, music system ଠୁ ଆରମ୍ଭ କରିକି ସବୁ ପାଇବେ। ସିଙ୍ଗିଲ୍ ଓନର ପାଇବେ।
ଚାଲିଛି ଭାଇ କେତେ?
ରନିଂ ହେଇଛି 62,000 ଭଳିଆ ରନିଂ ହେଇଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 18 ଭଳିଆ ଆସିବ, 16ରୁ 18।
ଅଛି ଭାଇ?
ଡଷ୍ଟର ଗାଡ଼ି, ନିଶାନ ଟେରାନୋ ଗାଡ଼ି ଗୋଟିଏ, ଦେଖିବାକୁ ସେମ୍, ଗାଡ଼ି ବି ଗୋଟିଏ, ଇଞ୍ଜିନ୍ ବି ଗୋଟିଏ, ଖାଲି ଲୋଗୋ ଚେଞ୍ଜ। ଗୋଟେ ନିଶାନ, ଗୋଟେ ରେନଲ୍ଟ। ଡଷ୍ଟର ଗାଡ଼ି ଯାହା, ଏ ଗାଡ଼ି ସେୟା। ଲୋକମାନେ ଜାଣିପାରନ୍ତି, ହଁ, ରେନଲ୍ଟର ଡଷ୍ଟର ଆଉ ଟେରାନୋ କ'ଣ, ମୁଁ ଆମେ ବୁଝିପାରୁନୁ, କିନ୍ତୁ ଗୋଟିଏ।
ଡଷ୍ଟର ଦେଖନ୍ତୁ ନା ହେଇଛି ଆପଣ ମାନେ ଗାଡ଼ି ଏତେ ପିକର ଅଛି, ଆପଣ ନେଇକି ଯିବେ ମାନେ ଡଷ୍ଟ ଉଡ଼ିବ, ସେଥିପାଇଁ ଗାଡ଼ି ନା ଡଷ୍ଟର
ଇଏ ହେଉଛି ନିଶାନ ଟେରାନୋ।
ଇଏ ଟେରାନୋ ଅଛି, ସେଇଟା ଡଷ୍ଟର ଥିଲା, ଏଇଟା ଟେରାନୋ, ଏକା ଆମର କହିବା ସେ ମଦର କମ୍ପାନୀ ରହୁଛି। ଇଏ ରେଟ୍ କେତେ ଅଛି?
ଇଏ ଅଛି ଆମର ରେଟ୍ ଅଛି 4,65,000 ଥିଲା, ତାପରେ ନେଗୋସିଏସନ୍ କରିଦେବା, କଷ୍ଟମରଙ୍କ ପାଇଁ ଭଲ ପ୍ରାଇସ୍ କରିକି ଦେବା। ଫଣ୍ଡିଂ ଆପଣଙ୍କର ହେଇଯିବ, ଆପଣ 1.5 ଲକ୍ଷ ଭଳିଆ ଦେଇଦେଲେ ବାକି ରେଷ୍ଟ ପେମେଣ୍ଟ ଫାଇନାନ୍ସ ହେଇଯିବ।
କେତେ କରିବେ?
ଏଇଟା ଅଛି 4,65,000 ଅଛି, ତାପରେ ନେଗୋସିଏସନ୍ କରିବା।
4.20 କରିବେ? ମୁଁ କଣ ବେଶୀ କାଟୁଛି ଭାଇ?
ମାର୍କେଟରେ ତ ଆପଣ ବୁଲୁଛନ୍ତି, ଦେଖୁଛନ୍ତି, ତାଙ୍କ ପ୍ରାଇସ୍ ସବୁ କ'ଣ ରହୁଛି।
ବଡ଼ ଗାଡ଼ି ବୋଲିକା ଅଳ୍ପ କାଟିଲି।
4,20,000 ଠିକ୍ ଅଛି। ଭାଇଙ୍କ କଥା ଅନୁସାରେ ପୂଜା ପାଇଁ ଅଫରରେ ଦେଉଛି, 4,20,000ରେ ଅଫର୍ ପାଇବେ। 4,20,000 ମାନେ ଗାଡ଼ି ନେବେ ମାନେ କ'ଣ ପାଇବେ ସେଥିରେ?
ଘଣ୍ଟା ପାଇବେ।
ସ୍ମାର୍ଟ ୱାଚ୍ ଖାଲି। ଘଣ୍ଟା କହିଲେ ତ ସେ ତ ଓଲ୍ଡ
Smart watch। ସ୍ମାର୍ଟ ୱାଚ୍ ପାଇବେ।
ସ୍ମାର୍ଟ ୱାଚ୍ ପାଇବେ।
ଗୋଲ୍ଡ କଏନ୍ ପାଇବେ।
ହଁ, ଆରଟିଓ ପାଇବେ।
Insurance
gold coin ପାଇବେ, ଆରଟିଓ ପାଇବେ। ଇନ୍ସୁରାନ୍ସ ଯଦି ଅଛି ଭଲ କଥା, ନଥିଲେ ଇନ୍ସୁରାନ୍ସ ଯଦି ଆପଣ କ୍ୟାସ୍ ନେଉଛନ୍ତି, ଥାର୍ଡ ପାର୍ଟି ପାଇଯିବେ।
ଇନ୍ସୁରାନ୍ସ କ'ଣ ଥାର୍ଡ ପାର୍ଟି ନା ଫାର୍ଷ୍ଟ ପାର୍ଟି?
ଫାର୍ଷ୍ଟ ପାର୍ଟି ହେଲେ ତ ଆପଣଙ୍କୁ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ, ନ କଲେ ହବନି।
ଫାଇନାନ୍ସ କଲେ ତ ଫାର୍ଷ୍ଟ ପାର୍ଟି।
ଫାର୍ଷ୍ଟ ଫାଇନାନ୍ସ ପାଇଁ।
ଆଉ ଏଠି ଫୋର୍ଡ ଇକୋ
ତ ସବୁ ପ୍ରକାର ଅଫର ଏଇଥିରେ ପାଇଯିବେ।
4 ଲକ୍ଷ ଉପରେ ଯେହେତୁ ଇକୋ ସ୍ପୋର୍ଟଟା ବି 4 ଲକ୍ଷ ଉପରେ ଅଛି ନା ତଳେ?
4 ଲକ୍ଷ ଉପରେ ଯେହେତୁ ଅଛି। 4 ଲକ୍ଷ ଉପରେ ଅଛି ଗାଡ଼ି।
ହଉନି ଆସିବା?
ନାଇଁ, ଜମା ନାହିଁ। ଇକୋସ୍ପୋର୍ଟ ଗାଡ଼ି ଆପଣ ଜାଣିଛନ୍ତି ମାର୍କେଟରେ କ୍ରେଜ୍ କ'ଣ, ତାର ମାର୍କେଟ କ୍ରେଜ୍ କ'ଣ। 2016ର ଗାଡ଼ି ଅଛି, 16ର ଗାଡ଼ି ଅଛି, ଇକୋସ୍ପୋର୍ଟ ରହିବ। ୟାର ପୁଣି ବୁଷ୍ଟର ଜେଟ୍ ଇଞ୍ଜିନ୍ ଅଛି, ମାନେ ଆପଣଙ୍କର 1 ଲିଟର ଇଞ୍ଜିନ୍ ରହିବ। 1 litre engine, booster jet, petrol version.
Turbo model.
Turbo model. ତ ଇଏ ଗାଡ଼ି କଣ୍ଡିସନ ବି ବହୁତ ଭଲ କଣ୍ଡିସନରେ ପାଇବେ। 2016ର ଗାଡ଼ି।
ଚାଲିଛି?
ଇକୋସ୍ପୋର୍ଟ ତ ସେଇ 60 ନାଇଁ, 50 ସମଥିଙ୍ଗ ଚାଲିଛି, 51,000।
ଓନର କେତେ ଅଛି?
Owner second owner.
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଇକୋସ୍ପୋର୍ଟର ପେଟ୍ରୋଲରେ ସେ ସେଇ 15 15 ଭଳିଆ ଦିଅନ୍ତୁ।
13, 14 ରେଟ୍ କେତେ ରଖିଛନ୍ତି ଭାଇ?
ରେଟ୍ ଅଛି 4,75,000 ଓନ୍ଲି। ତାପରେ ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା। ଇକୋସ୍ପୋର୍ଟ 16ର ଗାଡ଼ି।
ପେଟ୍ରୋଲ ଗୋଟେ ଭଲ ରେଟ୍ ଦଉନାହାନ୍ତି।
କେତେରେ ଦେଇଦେବା କହୁନାହାନ୍ତି?
ଘଣ୍ଟା 4 ହବ?
ନା, ଚାରି କୋଉଠି ଆଣିବି ଇକୋସ୍ପୋର୍ଟ?
ପେଟ୍ରୋଲ ଭାଇ?
16ର, ତାପରେ ଟର୍ବୋ ଇଞ୍ଜିନ୍, 1.0 litre engine.
Petrol, diesel ହେଇଥିଲେ ଅଲଗା କଥା।
ପେଟ୍ରୋଲ ତ ସେଥିପାଇଁ କହୁଛି, ମେଣ୍ଟେନାନ୍ସ ବି ଆସିବନି କିଛି, ଭଲ ରହିବ ନା। ଡୁଆଲ ଟୋନରେ ବି ଗାଡ଼ି ଅଛି।
ମାଇଲେଜ ଟିକେ କମ୍ ହବ ଡିଜେଲଠୁ ଆଉ।
ଡୁଆଲ ଟୋନରେ ଗାଡ଼ି ଅଛି। କେତେ କରିଦେବା କୁହନ୍ତୁ?
ଚାରି ଚାରି ହବ, ଚାରି ଚାରି।
ଚାରି ଚାରି ମାନେ 4,40,000।
4,04,000।
4,04,000।
ଚାରି ଭାଇ, 10 କରିଦିଅନ୍ତୁ।
ଠିକ୍ ଅଛି, ଭାଇଙ୍କ କଥାରେ 4,10,000 ଇନକ୍ଲୁଡ଼ିଂ 4,10,000। ପୁଣି ସବୁ ଦବାକୁ ତ ପଡ଼ିବ ବୋଧେ।
ହଁ, ସବୁ ଦେବେ, କଏନ୍ ଦେବେ।
4 ଲକ୍ଷ
କଏନ୍ଟା ପାଇବା ପାଇଁ 4 10 କୁହା, ନହେଲେ 399 କୁହା ହେଇଥାନ୍ତା।
4,10,000 ଇନକ୍ଲୁଡ଼ିଂ ଆରଟିଓ, ଇନ୍ସୁରାନ୍ସ, ତାପରେ ଇନ୍ସୁରାନ୍ସ ତ ତାର ଭ୍ୟାଲିଡ୍ ଅଛି, ଆରଟିଓ, ଆପଣଙ୍କର ଓନରସିପ୍ ଚେଞ୍ଜ, ତା ସହିତ ଆପଣଙ୍କର ଗୋଲ୍ଡ କଏନ୍, ସ୍ମାର୍ଟ ୱାଚ୍ ସବୁ ପାଇଯିବେ।
ଏଠି 7 ସିଟରରେ ଆପଣଙ୍କର ମୋଷ୍ଟ ସ୍ପେସିୟସ୍ ଗାଡ଼ି ଅଛି। ବଜେଟ୍ ଆପଣ କମ୍ କମ୍ ଅଛି, ଡିଜେଲ ଗାଡ଼ି ଦରକାର, ସ୍ପେସ୍ ଭଲ ଦରକାର, ଭଲ କମ୍ପାନୀର ଗାଡ଼ି ଦରକାର, ଭଲ ଇଞ୍ଜିନ୍ ସାଙ୍ଗରେ ଗାଡ଼ି ଆପଣଙ୍କର ଅଛି।
ବେଞ୍ଚ ସିଟ୍ ସାଙ୍ଗରେ।
ବେଞ୍ଚ ସିଟ୍ ଅଛି।
ବେଞ୍ଚ ସିଟ୍ ସାଙ୍ଗରେ 8 ସିଟର ଗାଡ଼ି, 7 ନୁହଁ, 8 ସିଟର ଗାଡ଼ି ଅଛି। ରେନଲ୍ଟର ଲଜି RXZ, ସେଇଟା ବି ଟପ୍ ମଡ଼େଲ। ଏୟାର ବ୍ୟାଗ୍ ବି ପାଇବେ, କମ୍ଫର୍ଟ ବି ପାଇବେ, ସେଫ୍ଟି ବି ପାଇବେ, ଆଲୟ ହ୍ୱିଲ୍ ବି ପାଇବେ। ଗାଡ଼ି ରେଡିମେଡ୍।
ଆଉ body ବି strong ଅଛି ଆପଣଙ୍କର।
ଆଠ ଜଣ ବସିବେ, ଷ୍ଟ୍ରଙ୍ଗ ବଡି, ଗାଡ଼ି କଣ୍ଡିସନ ବି ପୁରା ଭଲ।
କେତେ ବର୍ଷ?
2015ର ଗାଡ଼ି।
15।
ଆଜ୍ଞା।
ଓନର?
Owner second.
ଚାଲିଛି କେତେ, ଲକ୍ଷେ?
ନାଇଁ, ଲକ୍ଷେ ଚାଲିନି, 70,000 ଭଳିଆ ଚାଲିଛି।
ମାଇଲେଜ 15 ଖଣ୍ଡେ ଆସିବ?
15 ଭଳିଆ ମାଇଲେଜ, 15 16 ଭଳିଆ ପଳେଇ ଆସିବ ଆରାମସେ। ଡିଜେଲ ମଡ଼େଲ ଅଛି।
ଖର୍ଚ୍ଚ ଗାଡ଼ିରେ କିଛି ଅଛି?
କିଛି ନାହିଁ, ଗାଡ଼ି ସ୍କ୍ରାଚଲେସ୍ ହେଇକି ରଖା ହେଇଛି ଗାଡ଼ି ଏକରେ, ଦ୍ୱିତୀୟରେ ଗାଡ଼ି ଇଞ୍ଜିନ୍ ଠୁ ଆରମ୍ଭ କରିକି କ୍ଲଚ୍ ପ୍ଲେଟ୍ ଆର ଯଦି ଖର୍ଚ୍ଚ ହବ ତାହେଲେ 10ରୁ 12 ହଜାର ଟଙ୍କା ଭଳିଆ ପଡ଼ିବ।
କ୍ଲଚ୍ ପ୍ଲେଟ୍ କାମ ହେଲେ କେତେ ପଡ଼ିବ ନୂଆ ପଡ଼ିଲେ? ନା, ଅଧିକ ଥବ।
ନାଇଁ, 12,000, 13,000। Clutch plate, pressure plate release ତିନିଟା ରିଲିଜ୍, ସେ 17,000 ଭଳିଆ ପଡ଼ିବ।
17,000।
ହଁ, କିନ୍ତୁ ଏହାର କିଛି ସେମିତିଆ କାମ କିଛି ନାହିଁ।
କେତେ ଟଙ୍କା ଅଛି?
ତ ଗାଡ଼ି ରେଟ୍ ଅଛି 4,50,000 ଓନ୍ଲି। ତାପରେ ନେଗୋସିଏସନ୍, ଭଲ ପ୍ରାଇସ୍, 8 ସିଟର।
ଆପଣ ଭାଇ ଅଡି ଥିଲେ ବି 45 ଲକ୍ଷ ରଖିକି କହିଦେବେ ଓନ୍ଲି।
ନାଇଁ, ସେଇଟା ବା ବିଜନେସର ଫଣ୍ଡା ସେଇଟା। Top model.
10 କରୁନାହାନ୍ତି।
ନାଇଁ।
ଆଉ କେତେ?
ଇଏ ଆପଣଙ୍କୁ ଫାଇନାଲ ପ୍ରାଇସ୍ ହେଇଯିବ 4,20,000, ଇନକ୍ଲୁଡ଼ିଂ ଆରଟିଓ ସାଙ୍ଗରେ, ଓନରସିପ୍ ଚେଞ୍ଜ ସାଙ୍ଗରେ 4 ଲକ୍ଷ 20।
ପାଞ୍ଚ।
4 ଲକ୍ଷ 15 କରିଦେବା ଜାନ।
ହଁ, ପାଞ୍ଚ।
ଚାରି 15ରେ। ଭାଇ କଥା ରଖି 4 ଲକ୍ଷ 15ରେ 1.5 ଲକ୍ଷ ଟଙ୍କା ଡିପି ଦେଇଦେବେ, ବାକି ଫାଇନାନ୍ସ କରିଦେବି, ଫାଇନାନ୍ସ ବି କରିଦେବି, ଗୋଲ୍ଡ କଏନ୍ ବି ଦେବି।
ଡିପି ଭାଇ କେତେ ଘଣ୍ଟା?
ଘଣ୍ଟା ବି।
ସ୍ମାର୍ଟ ଘଣ୍ଟା?
ସ୍ମାର୍ଟ ଘଣ୍ଟା ବି ଦେବି।
ଏଠି ଆମର ଇନୋଭା ଅଛି, ସେକେଣ୍ଡ ଜେନେରେସନ୍ ଅଛି ନା କରାହେଇଛି?
ଅଛି।
ଅଛି, ହଁ। White colour.
White colour.
VZG କ'ଣ ଅଛି?
2.5 G model ଅଛି, 2014ର ଗାଡ଼ି।
ଏଟା କ୍ୟାପ୍ଟେନ୍ ସିଟ୍ 6 ସିଟର?
ଫାଷ୍ଟ ଓନର ଗାଡ଼ି ଅଛି। ବକେଟ୍ ସିଟ୍ ରହିବ।
7 ସିଟର?
7 ସିଟର ନା।
7 seater।
3 2 5 2 7।
ପଛେ ତିନି ଜଣ ବସିପାରିବେ?
ହଁ, ଆରାମସେ ବସିବେ। ଇନୋଭା ଗାଡ଼ି ସ୍ପେସିୟସ୍ ରହିବ, ହାଇଟ୍ ରହିବ, କମ୍ଫର୍ଟ ରହିବ। ଇନୋଭା ନା କ'ଣ, ଲୋଗୋ ହେଉଛି ଟୟୋଟା ବା ତମର ବା ଟୟୋଟା ଗାଡ଼ି।
କେବେକାର ଥିଲା ଭାଇ ଏଇଟା?
ଟୟୋଟା ଇନୋଭା ଅଛି, 2014ର ଗାଡ଼ି, 7 ସିଟରରେ, ପ୍ରାଇଭେଟ୍ ନମ୍ବରରେ ଅଛି। ଚଏସ୍ ନମ୍ବର ବି ଗୋଟେ ରହିବ ଭିତରେ।
ଏଇଟା ତ ଭାଇ ଲକ୍ଷେ ସେପଟେ ଚାଲିଥିବ ଯେମିତି ହେଲେ।
ହଁ, ନିଶ୍ଚିନ୍ତ ଭାବରେ ଲକ୍ଷେ ଲକ୍ଷେ ଚାଲିବନି ଟୟୋଟା ଇନୋଭା କାହିଁକି ରଖିବେ?
ଡିଜେଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
କେତେ ଚାଲିଛି?
ସେଇ 80ରୁ ଲକ୍ଷେ ଭିତରେ ଚାଲିଛି।
ମାଇଲେଜ କେତେ ଆଉଛି? 13 14 ଖଣ୍ଡେ ଆଉଛି?
ହଁ, 14 15 ଆସିବ ଆରାମସେ।
ଗାଡ଼ି ସସ୍ପେନ୍ସନ୍ କାମ?
କିଛି ନାହିଁ ଗାଡ଼ିରେ କାମ।
ଏସି ହେରିକା?
କିଛି ନାହିଁ। ଗାଡ଼ି ନେବେ, ଚଲେଇବେ। ହ୍ୱାଇଟ୍ କଲର୍ ଗାଡ଼ି, ତା ବି ସ୍କ୍ରାଚଲେସ୍ ହେଇକି ପୁରା ରଖା ହେଇଛି। ସ୍କ୍ରାଚଲେସ୍ ଖାଲି ଏଇ ଗାଡ଼ି ନୁହଁ, ସବୁ ଗାଡ଼ି ମୋର ସ୍କ୍ରାଚଲେସ୍ 90।
ରେଟ୍ କେ 5.5 ହବ?
5.5? ଇନୋଭା 14ର ଫାଷ୍ଟ ଓନର, 7 ଲକ୍ଷ ଟଙ୍କା ରେଟ୍ ଅଛି, 6,99,000 ରେଟ୍ ଅଛି, ତା ବି ଫାଇନାଲ୍ ପ୍ରାଇସ୍ କରିଦେବା।
କେତେ ହବ ରେ ଭାଇ? ଓ, 6 କରୁନାହାନ୍ତି। ଆଉ?
ଗୋଟିଏ ରେଟ୍ ଆର ଫାଇନାଲ୍ ରେଟ୍। ମୁଁ ଆପଣ କ୍ୟାସ୍ରେ ନିଅନ୍ତୁ, ଯେଉଁଥିରେ ବି ନିଅନ୍ତୁ, ଗୋଟିଏ ରେଟ୍ ଫାଇନାଲ୍ ପ୍ରାଇସ୍ ହେଇପାରିବ 6,50,000।
ହଁ, ମୁଁ ଜାଣିଛି, ସେୟା କହିଥାନ୍ତେ ବା, 6,50,000।
6,50,000ରେ ଇନକ୍ଲୁଡ଼ିଂ ଆରଟିଓ ଅଫର୍, ୱାର୍କସପ୍ ୱାରେଣ୍ଟି ସବୁ କିଛି ପାଇବେ।
30 କରୁନାହାନ୍ତି।
40, 40 ଆପଣଙ୍କ କଥା ଅନୁସାରେ। ଭାଇଙ୍କ କଥା ଅନୁସାରେ 40ରେ 6,40,000 ଦେଇଦେବା।
DP କେତେ ଲାଗିବ?
ଫାଇନାନ୍ସ ଆପଣଙ୍କର କ୍ୟାସ୍ ନିଅନ୍ତୁ ଭଲ, କିନ୍ତୁ ଯଦି ଫାଇନାନ୍ସରେ ନେଲେ 2 ବର୍ଷ ପାଇଁ ଲୋନ୍ ହେବ, ସେ କାମ ନୁହଁ, ଆପଣଙ୍କ ପାଇଁ ଭଲ ନୁହଁ।
2 ବର୍ଷ ମାତ୍ର ହବ।
ବେଟର୍ ହେବ କ୍ୟାସ୍ରେ ରଖିଛନ୍ତି, ନେଇଯିବେ ଭଲ ଗାଡ଼ିଟା। ଆଉ ଏଇ ଗାଡ଼ି ଉପରେ କେହି କହିବେନି ଯେ ଖରାପ ଗାଡ଼ି। ଟୟୋଟାର ଇନୋଭା କାହାକୁ ଆଖି ବୁଜିକି ଯାହାକୁ ପଚାରିବେ ସେ କହିବ ଆଜ୍ଞା, ଅନ୍ଧ ଗାଡ଼ି ଦେଖିନଥିବ କିନ୍ତୁ ଶୁଣିକି କହିଦେବ ଯେ ସେ ଭଲ।
ଫାଇନାନ୍ସ ଭାଇ ଆମର ଦିବାଲି ଲୋକ ଚାହୁଁଛନ୍ତି ଟିକେ ଜଲ୍ଦି କରିବା, ହେଇଯିବ?
କରିଦେବା।
ହେଇଯିବ। ବାଟଟା କହିଦଉନୁ ଆସି କେମିତି ପହଞ୍ଚିବେ।
ଲୋକେସନ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। କଳିଙ୍ଗ ଷ୍ଟୁଡ଼ିଓ ସମ୍ ହସ୍ପିଟାଲ ଛକ ମଝିରେ ଅଛି, ରୋଡ ଉପରେ ଅଛି। କୁଆଡ଼େ ବାଁକୁ ଡାଣକୁ କୁଆଡ଼େ ଯିବାର ନାହିଁ, ପୁରା ରୋଡ ଉପରେ ଅଛି କାର ବଜାର। ଆସିବେ, ଦେଖିବେ, କାର ବଜାର ପାଇଯିବେ। ବଡ଼ ବଡ଼ ଲାଗିଛି।
ଆଉ ଭିଡ଼ିଓରେ ଅଲରେଡ଼ି ସ୍କ୍ରିନରେ ବି ନମ୍ବର ଦେଇଦେଇଛି। ରବିବାର ଖୋଲା ରହୁଛି?
ସବୁବେଳେ। ବର୍ଷକ ବର୍ଷକ 365 ଦିନ ଖୋଲା, କେବଳ ଅଗଷ୍ଟ 15, ଜାନୁଆରୀ 26 ଛାଡ଼ିଦେଲେ ଆଉ ସବୁଦିନ ଆମର ସୋରୁମ୍ ଖୋଲା ଅଛି।
କେତେଟା କେତେଟା ଖୋଲା ରହୁଛି?
ଟାଇମିଂ 8ଟାରୁ 8ଟା।
କୋଉ ଗାଡ଼ି ଆସିବାର ଅଛି ନାହିଁ ଏଇନା?
8ଟାରୁ 8ଟା ଆପଣଙ୍କୁ ଇଏ ରହିବ। ଆସିବାର ଅଛି, ଆଉ ଗୋଟେ ଡିଜାୟାର ଆସିବାର ଅଛି, ଲୋକଙ୍କ ଡିମାଣ୍ଡ ରହୁଛି ଡିଜାୟାର। ଡିଜାୟାର ZXI model ଆସିବାର ଅଛି, ଆଉ ୱାଗେନର ଆସିବାର ଅଛି, ଏଷ୍ଟିଲୋ ଆସିବାର ଅଛି।
ବୋଲେରୋ?
ବିଟ୍ ଆସିବାର ଅଛି, ବିଟ୍ ଲୋକଙ୍କର ଡିମାଣ୍ଡ ଅଛି।
ବୋଲେରୋ ହେରିକା?
ବୋଲେରୋ ଏବେ ଲାଇନ୍ ଅପ୍ରେ ନାହିଁ। ଯେଉଁଟା ଅଛି ମୁଁ କହିଦେଲି। ଏଇ ଗାଡ଼ି ଆସିଲେ ବିଟ୍, ୱାଗେନର, ଏଷ୍ଟିଲୋ, ଆପଣଙ୍କର ସେଲ୍ ୟୁଭା, ତାପରେ ଆପଣଙ୍କର ଡିଜାୟାର, ଏଇ ଗାଡ଼ି ଗୁଡ଼ା ଆସିବାର ଅଛି।
ପାଇବାକୁ ଅସୁବିଧା, ଗୋଟେ ଥର ନମ୍ବର ଆପଣ ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ବି କରିପାରିବେ। ଆଗକୁ ଜବରଦସ୍ତ ଗାଡ଼ି ବୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମ ଆଇଡି ଫଲୋ ବି
ନିଶ୍ଚିତ ଭାବରେ କରନ୍ତୁ ସବସ୍କ୍ରାଇବ୍। ତାପରେ କିନ୍ତୁ ସବସ୍କ୍ରାଇବ୍ ନ କଲେ ଆପଣଙ୍କର ଇଏ ଏମିତି କରିପାରିବେନି।
କାରଣ ନୂଆ ବର୍ଷ ପୂର୍ବରୁ ବି ଭାଇ ଆହୁରି ଜଙ୍ଗା ରେଟ୍ରେ ଗାଡ଼ି ଦେଖିବାକୁ ମିଳିବ।
ଗାଡ଼ି ବି ଆହୁରି ଆସିବ। ଆଉ କାର୍ ବଜାରରେ ସମସ୍ତଙ୍କର ଯେମିତି ଜାଣିଥାନ୍ତି, ସମସ୍ତଙ୍କର ମାଇଣ୍ଡରେ ବି ଅଛି, ଲୋକମାନେ ଜାଣିଥାନ୍ତି। ମୋର ବେସିକାଲି ଲୋକ ହେଉଛନ୍ତି ଭୁବନେଶ୍ୱର କଟକରେ ଯେତିକି ଲୋକ, ତାର ଯଦି ଭୁବନେଶ୍ୱର କଟକ ଯଦି 30% ଧରାଯାଏ, 70% ଲୋକ ହେଉଛନ୍ତି ମୋର ବାହାରର। ତ ସେମାନଙ୍କର ଟ୍ରଷ୍ଟ ଅଛି କାର୍ ବଜାର ଉପରେ କି ଗାଡ଼ି ଗଲେ ପୁରୁଣା ଗାଡ଼ିଟା ଆଣିଲେ ବି ନୂଆ ଗାଡ଼ିର ବେନିଫିଟ୍।
ଦେଖନ୍ତୁ, ଗୋଟେ କଥା କହିବି, ଆପଣ କିଣନ୍ତୁ ନ କିଣନ୍ତୁ ସେଇଟା ପର କଥା, ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ ୱାଇଜ୍ ଗାଡ଼ି ସର୍ଭିସ୍ କେମିତି ମିଳୁଛି। ଆଗକୁ ଭିଡ଼ିଓ ଦେଖା ଯେମିତି କହିଲି, ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ବଜାରରୁ ଦୀପାବଳି ପୂର୍ବରୁ ଆପଣଙ୍କୁ ବହୁତ ଆଗରୁ ଆପଣଙ୍କୁ ବି କହିଦେଉଛି, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଗାଡ଼ି ନେବା ପୂର୍ବରୁ ସବୁ ଚେକ୍ କରିକି ଫ୍ୟାମିଲି ସାଙ୍ଗେ ଡିସ୍କସନ୍ କରି ଗାଡ଼ି ନିଅନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆମର କାର୍ ବଜାରରୁ ନମସ୍କାର।
ନମସ୍କାର।